ଶିବାନନ୍ଦ ଶିକ୍ଷାଶ୍ରମର ମା ଅଧ୍ୟକ୍ଷ ମହୋଦୟଙ୍କୁ ନିବେଦନ କରୁଛି ମଞ୍ଚକୁ ଆସିବା ପାଇଁ ବା ଆମନ୍ତ୍ରଣ କରୁଛି। ସଭାପତିଙ୍କୁ ଉତ୍ତରୀୟ ବ୍ୟାଚ୍ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି। ପୁଷ୍ପଗୁଚ୍ଛ ପ୍ରଦାନ ପାଇଁ ଅନୁରୋଧ କରୁଛି। ମାଙ୍କ ସମେତ ବରେଣ୍ୟ ଅତିଥି ସମସ୍ତଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପାଇଁ ନିବେଦନ କରୁଛି। ସମ୍ପାଦନ କରିବା ପାଇଁ, ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସଭାପତି ଭାବରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପାଲା ଗାୟକ ପରିଷଦର ଯିଏକି ମୁଖ୍ୟ ଉପଦେଷ୍ଟା ଗାୟକ ସୂର୍ଯ୍ୟ ପରଶୁରାମ ପଣ୍ଡା ମହୋଦୟଙ୍କୁ ମୁଁ ମନୋନୀତ କରୁଛି।
ଆମେ ସମର୍ଥନ କରୁଛୁ।
ଏ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦ କେନ୍ଦ୍ରାପଡ଼ା ଶାଖାର 28ତମ ବାର୍ଷିକ ସମ୍ମିଳନୀରେ ଉଦଯାପନୀ ରାତ୍ରରେ ମୁଁ ସୁରେନ୍ଦ୍ର ଶତପଥୀ ମହୋଦୟଙ୍କୁ ନିବେଦନ କରିବି, ସେ ବେଦ ପାଠ କରିବେ।
ଓ ଯା ସୃଷ୍ଟି ସୃଷ୍ଟିରଦ୍ୟର୍ଭତି ବିଧିଭୂତಂ ଜହର୍ବି ଜାତହୋତ୍ରୀ ଯଦି କାଳ ବିଧବ ଶ୍ରୁତି ବିଷୟ ଗୁଣା ଯସ୍ଥିତି ବ୍ୟାପ ବିଷମ ଜାମାହୁ ସର୍ବବୀଜଙ୍ଗ ପ୍ରକୃତିରୀତି ଜୟ ପ୍ରାଣିନାଙ୍ଗ ପ୍ରାଣବନ୍ତ ପ୍ରତ୍ୟକ୍ଷ ବିପ୍ରସନ୍ନସ୍ତବିର୍ବତୁ ବଃ ସ୍ତବିରତେ ଧୀରିସହ ସ୍ତବିରତେ ଧୀରେସ।
ଦ୍ୱିତୀୟରେ ଆଜିର ସଭାର ମୁଖ୍ୟ ଆକର୍ଷଣ ଯେଉଁମାନେ ଅଛନ୍ତି, ସେ ଅତିଥି ପରିଚୟ କରିବା ପାଇଁ ମୁଁ ବରଦାକାନ୍ତ ଜେନା ମହୋଦୟଙ୍କୁ ନିବେଦନ କରୁଛି, ସେ ଅତିଥି ପରିଚୟ ପ୍ରଦାନ କରିବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସମସ୍ତ ଗୁରୁଜନ, କଳା ସଂସ୍କୃତି ପ୍ରେମୀ, ପାଲାକାର ବୃନ୍ଦ, ସମସ୍ତଙ୍କ ହୃଦୟରେ ଥିବା ସେଇ ଭଗବାନଙ୍କୁ ମୁଁ ଅନନ୍ତ କୋଟି ପ୍ରଣାମ ଜଣାଇ, ମଞ୍ଚାସୀନ ଦେବପ୍ରତିମ ଦେବତୁଲ୍ୟ ଅତିଥିମାନଙ୍କୁ ମଥାଲଗା ପ୍ରଣତି ଜଣାଇ ଆଜି ସଭାପତିଙ୍କ ନିର୍ଦ୍ଦେଶରେ ଅତିଥି ପରିଚୟ ପ୍ରଦାନ ପ୍ରସଙ୍ଗ ମୁଁ ଆରମ୍ଭ କରିବା ପାଇଁ ଯାଉଛି। ଆଜ୍ଞା, ଏଇ ମଞ୍ଚର ମୋ ବାମ ପାର୍ଶ୍ୱରେ ଯିଏ ବସିଛନ୍ତି ରବି ନାରାୟଣ କର ମହୋଦୟ, ଯିଏକି ଅବିଭକ୍ତ କଟକ ଜିଲ୍ଲାର ପୂର୍ବତନ ବର୍ତ୍ତମାନର ସମ୍ପାଦକ, ଉପସଭାପତି, ଭାଇସ୍ ପ୍ରେସିଡେଣ୍ଟ, ମୁଁ ତାଙ୍କୁ ନମନ କରୁଛି, ପ୍ରଣାମ କରୁଛି। ତାଙ୍କ ବାମ ପାର୍ଶ୍ୱରେ ଯିଏ ବସିଛନ୍ତି ଆମ ବିଶ୍ୱମ୍ବର ନନ୍ଦ, ଯିଏକି ପାଲାକାର ଭାବରେ ଅନେକ ପ୍ରତିଷ୍ଠା ଲାଭ କରିଛନ୍ତି, ଜଣେ ପ୍ରାଜ୍ଞ ବିଜ୍ଞ ମଣିଷ ଭାବରେ ଆଚାର୍ଯ୍ୟ, ସଂସ୍କୃତ ଆଚାର୍ଯ୍ୟ ପଣ୍ଡିତ ମହୋଦୟ ବିଶ୍ୱମ୍ବର ନନ୍ଦ ମହୋଦୟଙ୍କୁ ମୁଁ ସମ୍ମାନ ଜଣାଉଛି। ତାଙ୍କ ବାମ ପାର୍ଶ୍ୱରେ ଯିଏ ବସିଛନ୍ତି ନିରୋଜ ସାର୍, ଯିଏକି ପୂର୍ବତନ ଜଣେ ସୁସାହିତ୍ୟିକ ନିରୋଜ ସାର୍, ସମାଜସେବୀ, ସୁସଂଗଠକ, ଯାହାଙ୍କର ଲେଖନୀ ଚାଳନାରେ ପ୍ରତିଟି ପାଠକ ହୃଦୟରେ ଜାଗ୍ରତ ହେଇ ଉଠେ ଶିହରଣ, ଯିଏକି ଜଣେ ସାହିତ୍ୟିକ ଭାବରେ, ଜଣେ କବି ଭାବରେ, ଜଣେ କଳ୍ପନା ବିଳାସୀ ଭାବରେ କଳ୍ପନାରେ ସେ ଗଙ୍ଗା ଯମୁନା ସରସ୍ୱତୀ ସୃଷ୍ଟି କରିପାରନ୍ତି, ସେଇ ନିରୋଜ ସାର୍ଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କ ବାମ ପାର୍ଶ୍ୱରେ ଯିଏ ଅଛନ୍ତି, ସତରେ ସିଏ ଆମ କେନ୍ଦ୍ରାପଡ଼ା ମାଟିର ଗର୍ବ ଗୌରବର ପ୍ରତୀକ, ଜଣେ ମାର୍ଜିତ ଏବଂ ନିର୍ଭୁଲ ସଂସ୍କୃତ ଶିକ୍ଷାଦାନ କରି ଜୀବନ କାଳ ଭିତରେ ଜଣେ ପ୍ରତିଷ୍ଠିତ ପାଲାକାର ଭାବରେ ସମଗ୍ର ଓଡ଼ିଶା ଉତ୍କଳ ପ୍ରଦେଶରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜୟ ବୈଜୟନ୍ତ ଉଡ଼େଇ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହେଇ ଆଜି ସୂର୍ଯ୍ୟ ଉପାଧିରେ ଭୂଷିତ। ସତରେ ସୂର୍ଯ୍ୟ ଯେମିତି ତାଙ୍କର ସମସ୍ତ ସହସ୍ର କିରଣରେ ସମସ୍ତଙ୍କୁ ଆକର୍ଷିତ କରନ୍ତି, ଏ ଜୀବ ଜଗତକୁ ବଞ୍ଚେଇ ରଖନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପାଲା ଜଗତରେ ଆମ ସମସ୍ତଙ୍କୁ ତାଙ୍କର କିରଣ ଦ୍ୱାରା ଯିଏକି ଉଦ୍ଭାସିତ କରୁଛନ୍ତି, ସେଇ ପିତାମହ ଭୀଷ୍ମ ଜ୍ଞାନରେ ଯିଏ ଅବସର ପ୍ରାପ୍ତ ଗାୟକ ସୂର୍ଯ୍ୟ, ଆଜିର ସଭାପତି ପରଶୁରାମ ପଣ୍ଡା ମହୋଦୟଙ୍କୁ ମୁଁ କୋଟି ମୁଣ୍ଡିଆ ମାରୁଛି, ପ୍ରଣାମ ଜଣାଉଛି। ତାଙ୍କ ପାଖରେ ଯିଏ ଅଛନ୍ତି, ଗେଟ୍ ପାଖରେ ମୁଁ ଛିଡ଼ା ହେଇଥିଲି, ସାର୍ଙ୍କୁ ଦେଖିଲି। ସାର୍ ଯେତେବେଳେ ଆସିଲେ, ମୋତେ ଅଲଗା ଅଲଗା ଗୋଟେ ପୁଲକ ସୃଷ୍ଟି ହେଲା ମୋ ହୃଦୟ ଭିତରେ। ସତରେ ସିଏ ଜଣେ ପ୍ରକୃତ ସମାଜସେବୀ। କୋଟିଏରେ ଗୋଟିଏ ଡାକ୍ତର ହେଇ ଜନ୍ମ ନିଅନ୍ତି। ସମସ୍ତେ ସ୍ୱପ୍ନ ଦେଖନ୍ତି, ମୋ ପୁଅ ମୋ ଝିଅ ଗୋଟେ ଡକ୍ଟର ହବ। ଆଜି କେନ୍ଦ୍ରାପଡ଼ା ମାଟିର ଯିଏକି ଗର୍ବ ଗୌରବ, ସମସ୍ତଙ୍କର ସ୍ୱାଭିମାନ, ଗହ୍ଲା ପୁଅ ଯିଏକି ଡକ୍ଟର ରବୀନ୍ଦ୍ର ପଣ୍ଡା ମହୋଦୟ, ଏସସିବି ମେଡିକାଲର ଡାକ୍ତର। ଆଜି ଏ ସଂସ୍କୃତି ଅନୁଷ୍ଠାନ, ଏ ପାଲା ସଂଘ ଆଜି ଡାକ୍ତର ସାର୍ଙ୍କୁ ପାଇ କେତେ ଯେ ଆନନ୍ଦ, କେତେ ଯେ ଉତ୍ଫୁଲ୍ଲିତ, ତାହା ଭାଷାରେ କହି ହେବ ନାହିଁ। ସାର୍ଙ୍କୁ ମୁଁ କୋଟି ପ୍ରଣାମ ଜଣାଉଛି। ତାଙ୍କ ବାମ ପାର୍ଶ୍ୱରେ ଯିଏ ଅଛନ୍ତି, ସତରେ ଏ ଯେତେ ଆୟୋଜନ ସବୁର ମୂଳ କାରଣ, ମୂଳ ମାଧ୍ୟମ, ଯାହାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ଆମ ସମସ୍ତଙ୍କର ଉପରେ ଅଛି। ମା କୋଳେ ପୁଅ ଦୁନିଆ ଡରେ ନା, ବାପ ଥଲା ପୁଅ ସଭାରେ ହାରେ ନା, ମାର ପଣତ କାନି ଅଭୟ ବରଦାୟିନୀ। ଶିବାନନ୍ଦ ଶିକ୍ଷାଶ୍ରମର ମାଙ୍କର ପଣତ କାନି ତଳେ ଆମେ ସବୁ ପାଲାବାଲା ଢାଙ୍କି ହେଇ ଅଭୟ ଆଶୀର୍ବାଦ ପ୍ରାପ୍ତ ହେଇ ଆଜି ମାଙ୍କୁ ମଞ୍ଚ ଉପରେ ପାଇଛୁ। ମାଙ୍କ ପାଦରେ କୋଟି ଶରଣ। ତାଙ୍କ ବାମ ପାଖରେ ଯିଏ ଅଛନ୍ତି, ନୃପଗୁଣୈ ସ ବଭୁବ ଉପଜୀବିସାಂ ଗୁଣା ଗୁଣାନୁବନ୍ଧିତତ୍ୱାତ୍ ସା ପ୍ରସବାଇବ। ସତରେ କାଳିଦାସଙ୍କର ଭାଷାରେ ରଘୁବଂଶର ସେଇ କଥା, ଯାହାଙ୍କ ପାଖରେ ପ୍ରକୃତ ସିଦ୍ଧ। ମୁଁ ତାଙ୍କୁ ଯେତେବେଳେ ଦେଖିଲି, ସାରେ ସତରେ ରତ୍ନାକର ଭଳି ଅନେକ ସୁନ୍ଦର ସୁନ୍ଦର ଜିନିଷ ତାଙ୍କ ଗର୍ଭରେ ସେ ଧାରଣ କରିଛନ୍ତି। ସୂଚନା ଲୋକ ସମ୍ପର୍କ ଅଧିକାରୀ ଭାବରେ ଆମ କେନ୍ଦ୍ରାପଡ଼ାର ଗୌରବ ବିମଣ୍ଡିତ ଇତିହାସରେ ସେ ଜଣେ କିମ୍ବଦନ୍ତୀ ପୁରୁଷ, ଯିଏକି ଯାହାଙ୍କର ପ୍ରେରଣା, ଯାହାଙ୍କର ଉପଦେଶ, ଯାହାଙ୍କର ଆଜି ବଳିଷ୍ଠ ଅବଦାନ ଏ ମଞ୍ଚରେ, ତାଙ୍କୁ ପାଇ ଆମେ ସମସ୍ତେ ଧନ୍ୟ। ମୁଁ ତାଙ୍କୁ ପ୍ରଣାମ ଜଣାଉଛି, ନମସ୍କାର କରୁଛି। ତାଙ୍କ ଡାହାଣ ପଟରେ ଯିଏ ଅଛନ୍ତି ସନ୍ତୋଷ ନାୟକ ମହୋଦୟ, ସନ୍ତୋଷ ପଟ୍ଟନାୟକ, ସନ୍ତୋଷ ପଟ୍ଟନାୟକ ଯିଏକି ଯାହାଙ୍କ ପାଖରେ ବହୁ ଗୁଣ ଅଛି, ଯିଏ ଅର୍ଥ ବିଭାଗର ଅବିଭକ୍ତ କଟକ ଜିଲ୍ଲାର ସମ୍ପାଦକ ଓ ରାଜ୍ୟ ଅର୍ଥ ସମ୍ପାଦକ। ସବୁରି ମୂଳରେ ଅର୍ଥର ଆବଶ୍ୟକତା ଥାଏ, ତେଣୁ ସବୁରି ମୂଳ ଯାହାଙ୍କ ପାଖରେ ଆମେ ତାଙ୍କୁ ଆଜି ପାଇଛୁ, ସିଏ ଜଣେ ବିଉଢ଼ ରସ୍କ ରସସ୍କନ୍ଧ ଶାଳ ପ୍ରାଂଶୁ ମହାରଭୁଜ ଆତ୍ମକର୍ମ କ୍ଷମମ ଦେହମ କ୍ଷାତ୍ର ଧର୍ମ ଆଶ୍ରିତ। ସତରେ ଜଣେ ବଳିଷ୍ଠ ଆଜାନୁଲମ୍ବିତ ବାହୁଦୟ ଏବଂ ବିପୁଳ ବକ୍ଷିଆ ଉନ୍ନତ ସ୍କନ୍ଦଦୟ ଯାହାଙ୍କର, ସେଇ ଅମ୍ଳାନ ପ୍ରତିଭା ସନ୍ତୋଷ ପଟ୍ଟନାୟକ ମହୋଦୟଙ୍କୁ ଆମେ ପାଇ ଆଜି ଆମର ଜୀବନ ଧନ୍ୟ। ଏ ପାଲାକାରଙ୍କର ସମସ୍ତଙ୍କର ଆଜି ଏ କାର୍ଯ୍ୟ ସଫଳ ହେଇଛି। ମୁଁ ସନ୍ତୋଷ ବାବୁଙ୍କୁ ପ୍ରଣାମ ଜଣାଉଛି। ଯଦି କିଛି ଅତିଥି ପରିଚୟ ପ୍ରଦାନ ପ୍ରସଙ୍ଗରେ ମୋର ତ୍ରୁଟି ଥାଏ, ଆପଣମାନେ ସମସ୍ତେ ବରେଣ୍ୟ ପ୍ରତିଭା, ନମସ୍ୟ ପ୍ରତିଭା ମଞ୍ଚରେ ଯିଏ ଅଛନ୍ତି, ନିଜ ଗୁଣରେ କ୍ଷମା କରିବେ। ଆପଣମାନଙ୍କ ଠାରୁ କ୍ଷମା ପ୍ରାର୍ଥନା ଆଶା କରି ମୋର ଅତିଥି ପରିଚୟ ପ୍ରଦାନ ପ୍ରସଙ୍ଗ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ ବଳଦେବ ଜୀଉ।
ବର୍ତ୍ତମାନ ମୁଁ ଆମର ଯାଜପୁର ଜିଲ୍ଲାର ବଳିଷ୍ଠ ପାଲା ଗାୟକ ରବିନାରାୟଣ କର ମହୋଦୟଙ୍କୁ ନିବେଦନ କରିବି, ସେ ପାଲା ସଂସ୍କୃତି ସମ୍ବନ୍ଧରେ କିଛି ଆମ୍ଭମାନଙ୍କୁ କହିବା ହେବେ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀ ସତ୍ୟନାରାୟଣ। ସର୍ବପ୍ରଥମେ ଆଜିର ଏ କାର୍ଯ୍ୟକୁ ପରିଚାଳନା କରୁଥିବା ସମଗ୍ର ପାଲା ଜଗତର ଜଣେ ବରିଷ୍ଠ ଗାୟକ, ତଥା କିଛି ଦିନ ପୂର୍ବେ ମଧ୍ୟ ଆମ ଅବିଭକ୍ତ କଟକ ଜିଲ୍ଲାର ସଭାପତି ଦାୟିତ୍ୱ ତୁଲେଇଥିବା ଶ୍ରୀଯୁକ୍ତ ପରଶୁରାମ ପଣ୍ଡା ମହୋଦୟ, ଯାହାଙ୍କୁ ଆପଣମାନେ ନନା ହିସାବରେ ଜାଣନ୍ତି, ତାଙ୍କୁ ପ୍ରଣାମ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ମଞ୍ଚାସୀନ ସମସ୍ତ ଗୁଣୀଜ୍ଞାନୀ, ପଣ୍ଡିତ, ପାଲା ଗାୟକ, ଚିକିତ୍ସକ ଯେଉଁମାନେ ଅଛନ୍ତି, ଯେଉଁମାନେ କି ପାଲା ଜଗତକୁ ଭଲ ପାଇ ଏତେ ବାଟରୁ ଆପଣଙ୍କ ନିକଟକୁ ଚାଲି ଆସିଛନ୍ତି, ସେମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ମଞ୍ଚର ପୂର୍ବ ଭାଗରେ ଉପସ୍ଥିତ ଥିବା ସମସ୍ତ କଳାପ୍ରେମୀ ବନ୍ଧୁମାନଙ୍କୁ ମଧ୍ୟ ଯଥାମାନ୍ୟ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଲା ସଂସ୍କୃତିର ଯେଉଁ ସମ୍ମିଳନୀ ଚାଲିଛି, ତା'ର ଦ୍ୱିତୀୟ ଦିବସ ଆଜି ଉଦଯାପନୀ ଦିବସ। ଗତକାଲି କେନ୍ଦ୍ରାପଡ଼ାର ବହୁ ବିଶିଷ୍ଟ ଭଦ୍ର ବ୍ୟକ୍ତିମାନେ ଏଠି ଉପସ୍ଥିତ ଥିଲେ ଅତିଥି ଭାବରେ। ସେମାନେ ସମସ୍ତେ ତାଙ୍କର ବକ୍ତବ୍ୟ ରଖିଥିଲେ। ପାଲାକୁ ସମସ୍ତେ ଭଲ ପାଆନ୍ତି ବୋଲି କହିଲେ। ଆଜି ମଧ୍ୟ ଆମେ ଶୁଣୁଛୁ। ବାସ୍ତବରେ ପାଲା ସଂସ୍କୃତି, ତାର ଯେଉଁ ସାହିତ୍ୟ, ତାର ଯେଉଁ କଳା, ତାର ଯେଉଁ ରସ ଲାଳିତ୍ୟ ରହିଛି, ଏହା ଅତ୍ୟନ୍ତ ମନମୁଗ୍ଧକର। ମୁଁ ଗତକାଲି କହୁଥିଲି, ଏକ ବଞ୍ଚିବାର ରାହା ମିଳେ ଏଇ ପାଲା। ଯେତେବେଳେ ମଣିଷ ଦୁଃଖ କଷ୍ଟ ହୁଏ, ସେ ପାଲାର ଏତେ ତା ଭିତରେ ଲାଳିତ୍ୟ ରହିଛି, ଏତେ ଆନନ୍ଦ ରହିଛି, ଯଦି ଯେଉଁମାନେ ତା ଭିତରେ ମଜିଛନ୍ତି, ପାଲା ପ୍ରେମୀ ଲୋକ ନ। ମୁଁ ଗତକାଲି କହୁଥିଲି, ଏବେ ବି ଚାରି ଗାଁରେ ପାଲା ଚାଲିଛି। ଆଜି ବୋଧେ ତାର ଅନ୍ତିମ ଦିନ ବୋଧେ, ଉଦଯାପନ ଦିବସ। ଆମ ଅଞ୍ଚଳର ପ୍ରାୟ ବ୍ୟକ୍ତିମାନେ ସମସ୍ତେ 4ଟା ବାଜିଲେ ସମସ୍ତେ ସାଲ ଖଣ୍ଡ ପକାଇ ପାନ ଧରି ସବୁ ଯାଉଥିଲେ। ଏତେ ପାଲାକୁ ଭଲ ପାଉଥିଲେ ପୁରୁଖା ଲୋକ ସବୁ। ଆଜି ବି ପୁରୁଖା ଲୋକମାନେ, ଆମର ଗୋଟେ ନିଆଳି ଆଶ୍ରମ ଅଛି ଯାଜପୁର ଜିଲ୍ଲାର, ସେଠିକି ଆମର ସଭାପତି ଶ୍ରୀଯୁକ୍ତ ପରଶୁରାମ ପଣ୍ଡା ମହୋଦୟ, ସେ ବି ସେଠି ଯାଆନ୍ତି। ବହୁତ ଲକ୍ଷ୍ମୀଧର ରାଉତ ମଧ୍ୟ ଯାଆନ୍ତି। ବହୁତ ବିଶିଷ୍ଟ ପାଲା ଗାୟକ ସେଠି ଆସିଛନ୍ତି। ବହୁ ଲୋକ ହୁଅନ୍ତି। ମୁଁ ଦେଖିଛି ଏମିତି ଏତେ ଲୋକ ସେମିତି ବସିଥିବେ। ବାଦିପାଲା ହୁଏ, ବହୁ ଲୋକ ବସନ୍ତି। କାରଣ ସେମାନେ ପାଲା ପାଇଁ ଲୋକ ଭଲ ପାଆନ୍ତି ବୋଲି ବହୁତ ବୟସ୍କ ଲୋକ, କିଛି ଯୁବକ ଲୋକ ମଧ୍ୟ ଥାଆନ୍ତି, ଯେଉଁମାନେ ସାହିତ୍ୟକୁ ଭଲ ପାଆନ୍ତି। ସମସ୍ତେ ଭଲ ପାଇପାରିବେ ନାହିଁ। ଇଏ ସବୁ ସ୍ୱତନ୍ତ୍ର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ। ଇଏ ସବୁ ତ ଆଜିକାଲି ନାଟ ତାମାସା ସମସ୍ତେ ଭଲ ପାଇବା। ଯେଉଁ ପ୍ରୋଗ୍ରାମ ହେଉଛି, ଯଦି ନାଚ ନାହିଁ, ଲୋକମାନେ ତ ପୁରା ଆସୁନାହାନ୍ତି। ମାଆ ମାନେ ବିଶେଷ କରି ଯଦି ନାଚ ହେବ, ମାଆ ମାନେ ଭର୍ତ୍ତି ହେଇଯିବେ। ମାଆ ମାନେ କ'ଣ, ବାପା ମାନେ ସମସ୍ତେ। ଯଦି ନାଚ ନାହିଁ ସେ ମଞ୍ଚରେ, ଲୋକ ହଟିଯିବେ। ତେଣୁ ପାଲା ସଂସ୍କୃତିକୁ ଆଜିକା ଲୋକମାନେ କେଉଁ ସ୍ତରକୁ ନେଲେଣି। ପାଲା ଦେଖିଲେ ଲୋକମାନେ କେହି ନଥିବେ, କେହି ନଥିବେ। ତେଣୁ ଆମ ଭିତରେ ସେଇ ଭଲ ପାଇବା ପାଲା ପ୍ରତି ସେଇ ଭାବ ସୃଷ୍ଟି କିପରି ହେବ, ଏହା ଆମର ଆଜିର ପ୍ରସଙ୍ଗ। ଆଜିର ପାଲା ଗାୟକମାନଙ୍କର ଏଇ ପ୍ରସଙ୍ଗ ରହୁ, କିପରି ଲୋକ ଆକର୍ଷଣ ହେବ ପାଲା ସଂସ୍କୃତି, ଆମ ସୃଷ୍ଟିର ପ୍ରଥମ ଏ ଆଧ୍ୟାତ୍ମିକ ଏକ ମୂଳ ସଂସ୍କୃତି, ମୂଳ ସ୍ରୋତ। ଆଧ୍ୟାତ୍ମିକ ଜୀବନ କହିଲେ ପାଲା ମାଧ୍ୟମରେ ହିଁ ଲୋକମାନଙ୍କୁ ତାଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ କରାଏ। ସାଧନା ଜଣେ କରିବ, ଖାଲି ଖାଲି ବସି ସାଧନା କରିବ? ବିଭିନ୍ନ ପ୍ରକାର ହାସ୍ୟ ରସ୍ୟ ପାଲା, ପାଲାରେ ସଙ୍ଗୀତ ଅଛି, ନୃତ୍ୟ ରହିଛି ଏବଂ କଥା, ବିଭିନ୍ନ ପ୍ରକାର ତଥ୍ୟ ସେମାନେ ସବୁ ସଂଗ୍ରହ କରି, ମୁଁ ଗତକାଲି ବି କହୁଥିଲି, ଆଜି ବି କହୁଛି, ଜଣେ ସାଧକ ସାଧନା କରୁଛି, ଏ ମଞ୍ଚରେ ଛିଡ଼ା ହେଇଛି, ପାଲା ପରିବେଷଣ କରୁଛି, କେତେ କଷ୍ଟ, କେତେ ତଥ୍ୟ ସଂଗ୍ରହ କରି ଗୋଟିଏ ଲୋକ ସିଏ ଏତେ ତଥ୍ୟ ଆମକୁ ଦେଉଛି, ଆମ ମନ ଆକର୍ଷଣ କରୁଛି। କିନ୍ତୁ ଆମେ ହତଭାଗ୍ୟ, ସେ ପାଲା ପ୍ରତି ଆମର ଆଗ୍ରହ ଆସୁନାହିଁ। ଯଦି ନାଚ ହୁଅନ୍ତା ଆଜି, କୌଣସି ଗୋଟେ ବଡ଼ ଷ୍ଟାର କିଏ ଆସନ୍ତା, ବଡ଼ ଗୋଟେ ନାଚ ଦେଖନ୍ତୁ, ଲୋକଙ୍କ ଧାଡ଼ି, ବସିବା ପାଇଁ ଜାଗା ମିଳନ୍ତାନି। ଏସବୁ ହେଉଛି ଆମର ମାନସିକତା ଏତେ ଅଭାବ ହେଇଛି ଆଜି ଆଧ୍ୟାତ୍ମିକ ଜଗତରେ ଆମେ ଏତେ ଖସି ଯାଇଛୁ। ଆଧ୍ୟାତ୍ମିକ ହିଁ ଆମ ସୃଷ୍ଟିର ପ୍ରଥମ, ଆମ ଜୀବନ। ବିନା ଆଧ୍ୟାତ୍ମିକ ଜୀବନ ମୂଲ୍ୟ କିଛି ନାହିଁ। ଏ ସୃଷ୍ଟି ପ୍ରଥମ, ଏ ଆଧ୍ୟାତ୍ମିକ ଠାରୁ ସୃଷ୍ଟି ଆରମ୍ଭ। ତେଣୁ ଏ ସଂସ୍କୃତି, ଆମ ସାହିତ୍ୟ, ଆମ ଧର୍ମ ଆମକୁ ସେଇ ଶିକ୍ଷା ଦେଉଛି। ଆମ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆଜିର ପାଲା ଜଗତର ଯେଉଁମାନେ ଅଛନ୍ତି, ଆଗାମୀ ପିଢ଼ିମାନେ ଯେଉଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଏପରି ଭାବରେ ପାଲାକୁ ପରିବେଷଣ କରନ୍ତୁ, ଏପରି ପ୍ରଚେଷ୍ଟା କରନ୍ତୁ, ଏପରି ସାଧନା କରନ୍ତୁ, ଯେମିତି ଲୋକମାନେ ଆକର୍ଷିତ ହେବେ।
ଏ ପାଲା ମାଧ୍ୟମରେ ସମାଜ ପରିବର୍ତ୍ତନ, ଏ ପାଲା ମାଧ୍ୟମରେ ବ୍ୟକ୍ତିର ଜୀବନ ଚରିତ୍ର ବଦଳିବ। ଆମେ ସମସ୍ତଙ୍କର ମଙ୍ଗଳ କଲ୍ୟାଣ ହେଉ, ପାଲା ଜଗତ ବଞ୍ଚି ରହୁ। ପାଲା ପ୍ରେମୀ ହେବା, ସମସ୍ତେ ପାଲାକୁ ଭଲ ପାଇବା। ପ୍ରତ୍ୟେକ ପିଲାମାନଙ୍କ ଜନ୍ମଦିନରେ ଘରେ ଜଣେ ଉତ୍ସବ ହେଉଛି। ଆଜିକାଲି ଆମେ ମେଲୋଡ଼ି ଆଣି କରୁଛେ, ଏଣୁ ତେଣୁ ତାମସା କରୁଛେ, ଯାହା କିଛି। କିନ୍ତୁ ଯଦି ଆମେ ସମସ୍ତେ ପାଲା ସଂସ୍କୃତି ଭଲ ପାଇବା, ପାଲା କାର୍ଯ୍ୟକ୍ରମ ଭଜନ କରିବା ଭଲ, ଭକ୍ତି ଭଜନ ଅଛି, କିନ୍ତୁ ଆଜିକାଲି ଭକ୍ତି ଭଜନ କେହି ଶୁଣୁନାହାନ୍ତି। ଆଜିକାଲି ଏଣୁ ତେଣୁ ତାମସା ଭଜନ ସବୁ ଶୁଣୁଛେ, ସେଥିପାଇଁ ବହୁତ ଆକର୍ଷିତ, ବହୁତ ପଇସା ଖର୍ଚ୍ଚ କରୁଛେ, ବହୁ ପଇସା। ମୁଁ ବହୁତ ଜାଗା ଦେଖିଛି, ଏଇଠି ଆମର ଗଜଲକ୍ଷ୍ମୀ ହେଲା, କେତେ ପଇସା ଗୋଟେ ଗୋଟେ ଦିନ ବାହାର ସବୁ ମେଲୋଡ଼ି ବାଲା ଆସିଲେ, ଭକ୍ତି ଭଜନ ନାହିଁ, ଗୋଟିଏ ଭକ୍ତି ଭଜନ ନାହିଁ। ବାହାର ଭଜନ ବରଷ ଆସିଲେ ଗୋଟେ ଗୋଟେ ଦିନରେ ଲକ୍ଷେ ଟଙ୍କା, 90,000, 80,000 ଟଙ୍କା ନେଲେ ସେମାନେ। କେତେ ପଇସା ଖର୍ଚ୍ଚ କରିଦେଲୁ। ଗୋଟିଏ ଧର୍ମ କାର୍ଯ୍ୟ ହେଉଛି ଦେବେ, ସେମାନେ ଦେବେନି। ପାଲା ପାଇଁ ଦେବେ, ପାଲା ଗୋଟେ କରିବା, ଲୋକ କିଏ ଯେତିକି ଶୁଣନ୍ତୁ, ଆରେ କିଏ ଶୁଣନ୍ତୁ ନ ଶୁଣନ୍ତୁ, ଏ ବାୟୁମଣ୍ଡଳ ତ ଶୁଣିବ, ଆମ ଦଶ ଦିଗପାଳ ଶୁଣିବେ, ଆମର ସୂକ୍ଷ୍ମ ଆତ୍ମା ସବୁ ସେମାନେ ଶୁଣିବେ, ପରିବେଶ ତ ଭଲ ରହିବ, କିଛି ପ୍ରଭୁଙ୍କ ନାମ କୀର୍ତ୍ତନ ହେବ। ସେସବୁ ଆମର ମାନସିକତା ନାହିଁ। ସମସ୍ତଙ୍କ ଭିତରେ ସେଇ ମାନସିକତା ଆସୁ, ଭଲ ପାଇବା ପାଲାକୁ, ଆମ ସଂସ୍କୃତିକୁ ଭଲ ପାଇବା, ଏଇ ଆଧ୍ୟାତ୍ମିକ ଭାବ ସବୁ ଭିତରେ ଆସୁ। ହରି ଓମ ତତ୍ସତ୍। ମୁଁ ଆଉ ଗୋଟେ କଥା କହୁଛି ଯେ ପାଲା ପାଇଁ ଯଦି କେଉଁଠି ସ୍ଥାନ ନାହିଁ କରିବା ପାଇଁ, ଏ ଆଶ୍ରମ ଆପଣମାନଙ୍କ ପାଇଁ ଖୋଲା ରଖାଯାଇଛି। ଏହିପରି ମହାନ କାର୍ଯ୍ୟ କରିବା ପାଇଁ, ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆଗାମୀ ପିଢ଼ି ପାଲା ଗାୟକମାନେ ପ୍ରସ୍ତୁତ ହୁଅନ୍ତୁ। ଉପଯୁକ୍ତ ଭାବରେ ଉତ୍ତମ ଉତ୍ତମ ତଥ୍ୟ ସଂଗ୍ରହ କରି ସମାଜକୁ ଯେପରି ଭଲ ଉପଦେଶ ରହିବ, ଭଲ ଶିକ୍ଷଣୀୟ କାର୍ଯ୍ୟ ରହିବ, ସେ କାର୍ଯ୍ୟ କରନ୍ତୁ। ହରି ଓମ ତତ୍ସତ୍। ଓମ ଶାନ୍ତି ଶାନ୍ତି ଶାନ୍ତି।
ଯାହା ହଉ, ମାଙ୍କର ଆଶୀର୍ବଚନ କରିବି। କେତେ ଜଣ ପ୍ରତିଭା ସମ୍ପନ୍ନ ଗାୟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ନିବେଦନ କରିବି, ଯେଉଁମାନଙ୍କର ନାମ ଧରି ମୁଁ ଡାକିବି, ସେମାନେ ଟିକେ ମଞ୍ଚକୁ ଆସି ତାଙ୍କର ଉପଯୁକ୍ତ ପ୍ରମାଣପତ୍ର ବା ସମ୍ମାନାସ୍ପଦ ପତ୍ରିକା ଖଣ୍ଡିକ ନେବେ। ଗାୟକ ଶୁକଦେବ ଦେବତା, ସାନ ରାହାମା ବାବର, କେନ୍ଦ୍ରାପଡ଼ା। ନିବେଦନ କରିବି, ସେ ତାଙ୍କର ସାର୍ଟିଫିକେଟ୍ ଖଣ୍ଡକ ବର୍ତ୍ତମାନ ଆମର ସମ୍ମାନାର୍ହ ରବିନାରାୟଣ ପଣ୍ଡା ମହୋଦୟଙ୍କ ନିକଟରୁ ନେବେ। ନା, ଆପଣ ସେଇଠି ସିଆଡ଼ୁ କ'ଣ ଏଇଠି ତାଳି ଗୋଟେ ଦିଅନ୍ତୁ ସମସ୍ତେ। ଗାହୋଦୟ ନଢଳିଆ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ଗାୟକ ଭାଗବତ ରତ୍ନ ସମ୍ମାନ। ଗାୟକ ରବୀନ୍ଦ୍ରନାଥ ମିଶ୍ର, ନଢଳିଆ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ଧରିଦିଅ। ହଁ, ଏ ମଞ୍ଚ ଦେଖାଯିବ। ସତ୍ୟନାରାୟଣ ପାଲା ଅନୁଷ୍ଠାନ, ଛୋଟି, କେନ୍ଦ୍ରାପଡ଼ା। ତାଙ୍କର କର୍ମକର୍ତ୍ତାଙ୍କୁ ନିବେଦନ କରିବୁ, ସେ ତାଙ୍କର ସାରସ୍ୱତ ସମ୍ବର୍ଦ୍ଧନା ମଞ୍ଚରୁ ଆସି ଗ୍ରହଣ କରିବେ। ଆଜ୍ଞା ନା। ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ପୂଜା କମିଟି, ଡେରାବିଶ, କେନ୍ଦ୍ରାପଡ଼ା। ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ପୂଜା କମିଟି, ଡେରାବିଶ, କେନ୍ଦ୍ରାପଡ଼ା। ଆଚ୍ଛା। ମା ଜାଡ଼ିମଲ୍ଲି ପାଲା ଅନୁଷ୍ଠାନ, ରଘୁନାଥପୁର, ରଙ୍କାଳ, କେନ୍ଦ୍ରାପଡ଼ା। ମା ଜାଡ଼ିମଲ୍ଲି ପାଲା ଅନୁଷ୍ଠାନ, ରଘୁନାଥପୁର, ରଙ୍କାଳ, କେନ୍ଦ୍ରାପଡ଼ା। ଜାଡ଼ିମଲ୍ଲି ନାହାନ୍ତି ବୋଧେ। ଆଉ ଦିଅ। ଶ୍ରୀ ଶ୍ରୀ ସତ୍ୟନାରାୟଣ ବାଦୀପାଲା ପୂଜା କମିଟି, ରୟାଲ କ୍ଲବ, ହନ୍ତପଡ଼ା, କେନ୍ଦ୍ରାପଡ଼ା। ହନ୍ତପଡ଼ା। ହଁ, ନିଅ। ନ ଆସିଛନ୍ତି ରଖିଦେବ ଆଉ କ'ଣ। ଆଚ୍ଛା, ବର୍ତ୍ତମାନ ମୁଁ ନିବେଦନ କରିବି ଆମର ଅବସରପ୍ରାପ୍ତ ସୂଚନା ଲୋକ ସମ୍ପର୍କ ଅଧିକାରୀ ଅଲେଖ ଚନ୍ଦ୍ର ଦାସ ମହୋଦୟଙ୍କୁ। ସେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପାଲା ଗାୟକ, ଗାୟିକା, ବାୟକ, ସଙ୍ଗୀତମାନଙ୍କ ସମ୍ପର୍କରେ ଆମକୁ କିଛି ଚେତାବନୀ ଦେବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସହଭାଗିତାରେ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଓଡ଼ିଶା ଶାଖାର କେନ୍ଦ୍ରାପଡ଼ା ଜିଲ୍ଲାର ପାଲା ଗାୟକ, ଗାୟିକା, ବାୟକ ଓ ସଙ୍ଗୀତମାନଙ୍କର 28ତମ ବାର୍ଷିକ ଉତ୍ସବ ଓ ସମ୍ମିଳନୀ ଅବସରରେ ଆଜି ଅନୁଷ୍ଠିତ ଏହି ସଭାର ସଭାପତି ପୂଜ୍ୟ ଗାୟକ ସୂର୍ଯ୍ୟ ଶ୍ରୀଯୁକ୍ତ ପରଶୁରାମ ପଣ୍ଡା ମହୋଦୟ, ଏ ଆଶ୍ରମର ପ୍ରତିଷ୍ଠାତା ଶ୍ରୀମା ଦିବ୍ୟ ସ୍ୱରୂପ ଚୈତନ୍ୟ ମହୋଦୟ ପ୍ରଣମ୍ୟା ଏବଂ ମଞ୍ଚାସୀନ ଅତିଥିବୃନ୍ଦ, ମଞ୍ଚ ସମ୍ମୁଖରେ ଉପବେଶନ କରିଥିବା ପାଲା ଗାୟକ, ଗାୟିକା, ସଙ୍ଗୀତ ଏବଂ ବିଭିନ୍ନ ପାଲା ଅନୁଷ୍ଠାନରୁ ଆସିଥିବା କାର୍ଯ୍ୟକର୍ତ୍ତା ଯେଉଁମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧନା ପ୍ରଦାନ କରାଗଲା ଏବଂ ପାଲା ସଂସ୍କୃତିକୁ ଭଲ ପାଉଥିବା କିଛି ବ୍ୟକ୍ତି ବିଶେଷ ଯେଉଁମାନେ ମଞ୍ଚ ସମ୍ମୁଖରେ ଅଛନ୍ତି, ସମସ୍ତଙ୍କୁ ନମସ୍କାର।
ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ, ଦେଇ ଭରତି କରି ଦେବୀ ଗାଳି। ହେ କୃପା ନିଧି, ହେ କୃପା ନିଧି, ହେ କୃପା ନିଧି। କହନ୍ତେ କରୁଣା ସିନ୍ଧୁ ବୋଲି କରି, କହନ୍ତେ ବୁଦ୍ଧେ ଡରି ମରି। କାଳ ସର୍ପ ଆପଣ କବଳ କର ପ୍ରାଣ, କାଳ ସର୍ପ ଆପଣ କବଳ କର ପ୍ରାଣ। ପବନ ପବନ ମାନ କୁଶଭୂରି, ହେ କୃପା ନିଧି, ହେ କୃପା ନିଧି, ହେ କୃପା ନିଧି। କରୁଣା ସିନ୍ଧୁ ବୋଲି କରି, କହନ୍ତି ବୁଦ୍ଧେ ଡରି ମରି। ମଞ୍ଚାସୀନ ବରେଣ୍ୟ ମାଙ୍କ ପାଦ ତଳେ ଭୂମିଷ୍ଠ ପ୍ରଣାମ। ଅନ୍ୟ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ସମ୍ମୁଖରେ ଓଡ଼ିଆ ସଂସ୍କୃତିର ଯେଉଁମାନେ ଗର୍ବ ସହକାରେ ଆମର ସାମାଜିକ ଜୀବନକୁ ଆଧ୍ୟାତ୍ମିକ ଏବଂ ସଂସ୍କୃତି ଭିତ୍ତିରେ ସୁରକ୍ଷା ପ୍ରଦାନ କରୁଛନ୍ତି, ସେ ପାଲାକାରମାନଙ୍କୁ ମୋର ପ୍ରଣାମ। ଯେତେ କେନ୍ଦ୍ରାପଡ଼ା ଜିଲ୍ଲାର ଯେତେ ସଙ୍ଗୀତ ଗାୟକ ବାୟକ ସମସ୍ତଙ୍କୁ ମୋର ନମସ୍କାର। ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଯେଉଁ ଲିପିକ ମାଧ୍ୟମ ଯେଉଁମାନେ ଅଛନ୍ତି, ସାମ୍ବାଦିକତା କରୁଛନ୍ତି, ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ଙ୍କର ଆଶ୍ରମରେ କାଳାତିକ୍ରାନ୍ତ କରିବା ସମୟରେ ନିଜର ସହଚରୀମାନଙ୍କ ସହିତ ତମସାକୁ ସ୍ନାନ କରିବାକୁ ଯାଇଥିଲେ। ତମସା ନଦୀ ଯେତେବେଳେ ମା ଜାନକୀଙ୍କୁ ନିଜର କୋଳରେ ମଣ୍ଡନ କଲା, ସେତେବେଳେ ତାର କଳକଳ ନାଦରେ ତାର ମନର କଥାକୁ ସେ ବ୍ୟକ୍ତ କରିଥିଲା, ଯାହାକୁ କି ଗଙ୍ଗାଧର ମେହେର ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ତମସା ତାର ଅନ୍ତରତମ ସ୍ନେହକୁ ପରିପ୍ରକାଶ କରି କହିଥିଲା, ମା, ମୁଁ କେବେ ହେଲେ ମନରେ ଆଶା ପୋଷଣ କରିନଥିଲି ତୁ ଦିନେ ମୋ ଗର୍ଭରେ ଆସି ସ୍ନାନ କରିବୁ। ହୁଏତ ମୋ ପୂର୍ବରୁ ଗଙ୍ଗା, ଯମୁନା, ସରସ୍ୱତୀ ଏମାନେ ଧନ୍ୟା ହେଇଯାଇଛନ୍ତି ଭଗବାନଙ୍କୁ ପାଇ, କିନ୍ତୁ ମୁଁ ସେଥିରୁ ବଞ୍ଚିତା ଥିଲି। ମୋ ଗର୍ଭରେ କେବେ ହେଲେ ଭଗବାନ ରାମ ସ୍ନାନ କରିନଥିଲେ କି ତୁ ମଧ୍ୟ ମୋ ଗର୍ଭରେ ସ୍ନାନ କରିନଥିଲୁ। ମୋର ମନେ ଅଛି ସେଦିନର କଥା, ଯେଉଁଦିନ ଦଶାସ୍ୟ ରାବଣକୁ ମାରି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପୁଷ୍ପକ ବିମାନରେ ଧରି ତୋତେ ଆକାଶ ମାର୍ଗରେ ଉଡ଼ି ଯାଉଥିଲେ, ସେଦିନର ମୋର ସେଇ ଦିନର କଥା ମୋର ମନେ ଅଛି। ମହୋଦୟଙ୍କୁ ନିବେଦନ କରିବି, ପାଲାକାରମାନଙ୍କ ସମ୍ପର୍କରେ ସେ ଆମକୁ କିଛି କହିବେ। ଆପଣମାନେ ଜାଣନ୍ତି ସେ ଜଣେ ବଡ଼ ଶଲ୍ୟ ଚିକିତ୍ସକ, ଏକାଧାରରେ କବି ଏବଂ ସଂସ୍କୃତ ସାହିତ୍ୟ ଉପରେ ତାଙ୍କର ଅଗାଢ଼ ପାଣ୍ଡିତ୍ୟ ଅଛି। କୁମାର ସମ୍ଭବ, ରଘୁବଂଶ, ନୈଷଧ, ଭାରବୀ ଇତ୍ୟାଦି ସଂସ୍କୃତ ସାହିତ୍ୟକୁ ସେ ଓଡ଼ିଆ ଭାଷାରେ ପଦ୍ୟ ଆକାରରେ ପରିପ୍ରକାଶ କରିଛନ୍ତି। ଆଉ ମୋର ଜଣେ ବନ୍ଧୁ ଏ ଆଠଗଡ଼ର ବଳିଷ୍ଠ ଗାୟକ ଭାସ୍କର ସାହୁ ମହୋଦୟ ମୋତେ ପାଲା ମଞ୍ଚରେ ପ୍ରାୟ ବହୁବାର କହିଛନ୍ତି, ଭାଇନା, ମୁଁ ଯଦି ବଞ୍ଚିଥାଏ ଡକ୍ଟର ରବିନାରାୟଣ ପଣ୍ଡାଙ୍କ ପାଇଁ, ମୁଁ ରୋଗାକ୍ରାନ୍ତ, ସିଏ ମୋତେ ଔଷଧ ଦେଇ ବଞ୍ଚେଇ ରଖିଛନ୍ତି। ମୁଁ ଆଜି ସେଇ କଥା କହୁଥିଲି, ସାହୁ ମହୋଦୟଙ୍କୁ ଆପଣ ମୃତ୍ୟୁ ମୁଖରୁ ବଞ୍ଚେଇଲେ। ମୁଁ ଜଣେ ଆପଣଙ୍କର ବଡ଼ ଭାଇ, ଆପଣ ପଣ୍ଡାକୁ ମୁଁ ପଣ୍ଡା, ତେଣୁ ମୁଁ ବହୁ ରୋଗରେ ଆକ୍ରାନ୍ତ, ମୋତେ ସେଥିରୁ ଯେମିତି ବଞ୍ଚିତ ନ କରନ୍ତି, ଏତିକି ଆପଣଙ୍କ ନିକଟରେ ନିବେଦନ କରିବି। ବର୍ତ୍ତମାନ ଆପଣଙ୍କୁ ଦେଉଛି, ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ପରିପ୍ରକାଶ କରିବେ। ହଁ ସାର୍, ଦିଅନ୍ତୁ। ଆଜ୍ଞା।
ସେଠି।
ଆଜ୍ଞା, ଏଇଠି କହୁନାହାନ୍ତି, ଏଇଠି ଆଜି। ହଉ, ଆପଣଙ୍କର ବଳ।
ଓମ୍ ଓମ୍।
Hello hello.
Om. ନିପୀୟଜସ୍ୟ କ୍ଷିତିରକ୍ଷିଣଃ କଥା ଯଥା ଦ୍ରିୟନ୍ତେନ ସୁଧା ଯଥା ଦ୍ରିୟନ୍ତେ ନ ବୁଧା ସୁଧାମପି। ନଳହସିତ ଚତ୍ରିତ କୀର୍ତ୍ତିମଣ୍ଡଳ ସରାଶି ରାଶି ମହସାଂ ମହୋଜ୍ଜଳ। ହରି ଓମ୍ ତତ୍ସତ୍। ଏ ପାଲା ସଭାରେ, କେନ୍ଦ୍ରାପଡ଼ା ମାଟିରେ, ଏ ଶୁଭ ସନ୍ଧ୍ୟାରେ ପାଲା କଳାକାରମାନଙ୍କୁ ଆଖିରେ ଦେଖି ଶ୍ରୀହର୍ଷଙ୍କ ଚରିତ ରଚିତ ନୈଷଧୀୟ ଚରିତମର ପ୍ରଥମ ଶ୍ଲୋକକୁ ପାଠ କରିଛି। ଏ ଶ୍ଲୋକରେ ଆସୁଥିବା ଉତ୍କଳର ସମଗ୍ର ଜଗତର ନାଥ ସ୍ୱୟଂ ଜଗନ୍ନାଥ, ମଞ୍ଚାସୀନ ସମସ୍ତ ଅତିଥି, ମୋର ଗୁରୁବର୍ଗ, ମୋର ପୂର୍ବଭାଗରେ ଅବସ୍ଥାନ କରୁଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ତତ୍ତ୍ୱବେତା ଦାର୍ଶନିକ, ତତ୍ସହିତ ସାଧାରଣ ଜନତା, ଏହାର ଉପଦେଷ୍ଟା, ବୈଦ୍ୟୁତିକ ଏବଂ ଲିପିକ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ସମଗ୍ର ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରେ ବୋଲ। ଆଶ୍ଚର୍ଯ୍ୟ ହେଇଯାଉଥିବେ ଆପଣମାନେ ସବୁ, ନୈଷଧୀୟ ଚରିତ ଶ୍ରୀହର୍ଷଙ୍କର ଆଲୋଚନା କରୁଛନ୍ତି। ପ୍ରଥମ ଶ୍ଲୋକ, ନିପୀୟ ଯସ୍ୟ କ୍ଷିତିରକ୍ଷିଣ କଥାଂ ଯଥା ଦ୍ରିୟନ୍ତେ ନ ବୁଧା ସୁଧାଂମପି। ଯସ୍ୟ କ୍ଷିତିରକ୍ଷିଣ କଥାଂ ନିପୀୟ ବୁଧାଃ ସୁଧାଂମପି ନ ଆଦ୍ରିୟନ୍ତେ। ଏଇଟା କେବେ ସମ୍ଭବ ହେଲାଣି? ଏଇଟା ସତ ନା ମିଛ? ଏଟା ହଉଛି ସତ। ଦେବତା ମାନଙ୍କର ସ୍ୱର୍ଗରେ ଭୋଗ୍ୟ ହଉଛି ଅମୃତ। ସେ ଅମୃତକୁ ଏମିତି ଗୋଟେ ଦିନ ଥିଲା ଯୋଉ ଦିନ କି ଅମୃତକୁ ଦେବତା ମାନେ ଆଦର କଲେ ନାହିଁ। କାହିଁକି? କାହିଁକି ଆଦର କଲେନି ନା, ନିପୀୟ ଯସ୍ୟ କ୍ଷିତି ରକ୍ଷିଣ କଥା, କ୍ଷିତିଂ ରକ୍ଷତି ଇତି କ୍ଷିତି ରକ୍ଷିଣ। କ୍ଷିତିକି କ୍ଷିତି କହିଲେ ଜଗତ, ଜଗତକୁ ରଖୁଛୁ କିଏ? ସ୍ୱୟଂ ଜଗନ୍ନାଥ। ସେ ଜଗନ୍ନାଥ କିଏ ନା, ସେ ଜଗନ୍ନାଥ ହଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ନହେଲେ ଭାଗବତରେ ଲେଖା ହେଇନଥିଲା ନା, ଚିନ୍ତିଲା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ତେଣୁ ସେଇ ଯୋଉ ଶ୍ରୀକୃଷ୍ଣଙ୍କର କଥା କୋଉଥିରେ ଲେଖା ହେଇଛି ନା, କୃଷ୍ଣ ଚରିତ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କୃଷ୍ଣଙ୍କ ଚରିତ ଯୋଉ ଗ୍ରନ୍ଥରେ ଲେଖା ହେଇଛି ତା ନାଁ ହଉଛି ଭାଗବତ। ସେ ଭାଗବତ କଥାକୁ ଶୁଣିବା ପାଇଁ ସ୍ୱର୍ଗର ଦେବତା ମାନେ ଅମୃତ କଳସକୁ ଛାଡ଼ି ଦେଇଥିଲେ। କୋଉ ଦିନ? ଏ ଆଜି ହଉଛି ମାର୍ଗଶିର ମାସ, ଗଲା କାର୍ତ୍ତିକ ମାସ, ସପ୍ତାଙ୍ଗ ଆରମ୍ଭ ହେଇଛି ଶୁକ୍ଳ ପକ୍ଷ ନବମୀ ତିଥି, କାର୍ତ୍ତିକ ଶୁକ୍ଳ ପକ୍ଷ ନବମୀ ତିଥିରେ ଯେତେବେଳେ ପରୀକ୍ଷିତ କଥାଂ ଶ୍ରୁତେ ସଭାୟାଂ ସଂସ୍ଥିତେ ଶୁକେ ସୁଧା କୁମ୍ଭଂ ଗୃହୀତ୍ୱେବ ଦେବା ତତ୍ର ସମାଗମନ। ପରୀକ୍ଷିତ ଯେତେବେଳେ ଶୁକ ମୁନି ଆସିକି ରାଜା ପରୀକ୍ଷିତଙ୍କୁ ବ୍ରହ୍ମଶାପ ପଡ଼ିଲା, 7 ଦିନରେ ତାଙ୍କୁ ସର୍ପାଘାତ ହବ। ସେଇ ସମୟରେ ଗଙ୍ଗା କୂଳରେ ଯେତେବେଳେ ଦ୍ୱିତୀୟ ସପ୍ତାଙ୍ଗ ଆରମ୍ଭ ହେଇଥିଲା, ସେତେବେଳେ ଶ୍ରୋତା ହଉଛନ୍ତି ଶୁକ, ଶ୍ରୋତା ହଉଛନ୍ତି ରାଜା ପରୀକ୍ଷିତଙ୍କ ସହିତ 86,000 ଋଷିବର୍ଗ ଏବଂ ବକ୍ତା ହେଉଥିଲେ ସେଠି ପରୀକ୍ଷିତ। ଶ୍ରୋତା ପରୀକ୍ଷିତ, ବକ୍ତା ହେଉଛନ୍ତି ଶୁକ। କଣ କହୁଥିଲେ ନା, ଭାଗବତ କଥା କହୁଥିଲେ। ଯେତେବେଳେ ସଭାରେ ଭାଗବତ କଥା କହୁଥିଲେ, ସୁଧା କୁମ୍ଭକୁ ଧରିକି ଦେବତା ମାନେ ଆସିକି ସେଇଠି ପହଞ୍ଚିଗଲେ। ପହଞ୍ଚି ଗଇ କଣ କଲେ?
କ'ଣ କହିଲେ ଶୁକଙ୍କୁ ନା, ଶୁକଂ ଅଧୋବଦନାତ୍ ଦେବା ସ୍ୱକାର୍ଯ୍ୟ କୁଶଳାସୁରା ପ୍ରୟଚ୍ଛସ୍ୱ କଥାମୃତଂ ଗୃହୀତେବ ସୁଧାମିମାଂ। ଭାଗବତ। ସ୍ୱକାର୍ଯ୍ୟ କୁଶଳାସୁରାହା, ଦେବତାମାନେ ନିଜର କାର୍ଯ୍ୟକୁ ହାସଲ କରିବା ପାଇଁ ସବୁବେଳେ ଦକ୍ଷ, ସେଥିପାଇଁ ସେମାନେ ଦେବତା। ତେଣୁ ନିଜର କାର୍ଯ୍ୟକୁ କଥାମୃତ ଭାଗବତ କଥାକୁ ନେବା ପାଇଁ ଅମୃତ କଳସକୁ ଧରିକି ଆସିକି ମର୍ତ୍ତ୍ୟର ଶୁକଦେବଙ୍କୁ ପ୍ରଣାମ କଲେ ସକଳ ଦେବତା। ଦେବତା ଅଧୋବଦନ ହେଇକି ପ୍ରଣାମ କଲେ। ସେତିକିବେଳେ ପ୍ରଦାନ କରି କ'ଣ କହିଲେ? କହିଲେ, ହେ ରେ ଶୁକମୁନି, ଆମର ଯୋଉ ଆମେ ଯୋଉ ଅମୃତ କଳସ ଆଣିଛୁ, ସେ ଅମୃତ କଳସଟାକୁ ନେଇଯାଅ, ଆଉ ତୁମର ଯୋଉ କଥାମୃତ ଭାଗବତ କଥା, ହରି କଥା, ସେ କଥାଟାକୁ ଆମକୁ ଦେଇଦିଅ। ଶୁକ ହସିଦେଲେ, କହିଲେ, କୋ କଥା କୋ ସୁଧା ଲୋକେ, କୋ କାଚ କୋ ମଣିରେ ମହାନ। କହିଲେ, ହଁ, ଏ କ'ଣ କହୁଛ? ଏ କଥାମୃତ ଯଦି ହଉଛି ମଣି, ତମେ ଯୋଉ ଆଣିଛ ଅମୃତ, ସେ ଅମୃତଟା ହଉଛି ଗୋଟେ କାଚ ଭଳିଆ ଜିନିଷଟେ। କାହିଁକି ନା ତୁମେ ଅମରତ୍ୱ ପ୍ରଦାନ କରିପାରିବ ତମର ଯୋଉ ଅମୃତ ଆଣିଛ, କିନ୍ତୁ ମୁକ୍ତି ପ୍ରଦାନ କରିବାର ଅଧିକାର ନାହିଁ। ମୁଁ ଯୋଉ କଥାମୃତ କହୁଛି, ସେ କଥାମୃତ ହଉଛି ଗୋଟେ ମୁକ୍ତି ପ୍ରଦାନକାରୀ ଜିନିଷ। ତେଣୁ ଇଏ ହଉଛି ମଣି, ସିଏ ହଉଛି କାଚ। ସେ କାଚକୁ ମୁଁ କାହିଁକି ରଖିକି ମଣିକି ଦେବି? ସଭକ୍ତାସ୍ତାଶ୍ଚ ବିଜ୍ଞାୟ ନ ଦଦୌ କଥାମୃତଂ ଶ୍ରୀମଦ ଭଗବତୀ ବାର୍ତ୍ତା ସୁରାଣାପି ସୁଦୁର୍ଲଭଂ। ତେଣୁ ସେଇଦିନଠୁ ନ ଦେବା ଦ୍ୱାରା ଅମୃତକୁ ଧରିକି ଫେରିଗଲେ ସେମାନେ। ଆଦର ନ କରିଥିବା ଅମୃତ ଭାଣ୍ଡକୁ ଧରିକି ଦେବତା ମାନେ ଫେରିଗଲେ। ସେଦିନଠୁ ସ୍ୱୟଂ ଭାଗବତ କଥା ଏପର୍ଯ୍ୟନ୍ତ ଦୁର୍ଲଭ ହେଇକି ରହିଛି ସ୍ୱର୍ଗରେ, ମର୍ତ୍ତ୍ୟରେ ସୁଲଭ ଆମ ପାଖରେ ସଦା ସର୍ବଦା ଭାଗବତ ରହିଛି। ତେଣୁ ଯସ୍ୟ କ୍ଷିତିରକ୍ଷିଣ କଥା ନିପିୟ ବୁଧା ସୁଧାନପି ନ ଆଦ୍ରିୟନ୍ତେ। ସେ ଜଗନ୍ନାଥ, ସେ ଶ୍ରୀକୃଷ୍ଣ କେମିତି ନା ସହ ନଳହ ନଅଳଂ ନଳହ, ଯାହାକୁ ଅଳ କହିଲେ ପାପ, ଯାହାଙ୍କୁ ପାପ ସ୍ପର୍ଶ କରିପାରେ ନାହିଁ, କାରଣ ସେ ସମସ୍ତଙ୍କର ପାପକୁ ଅପହରଣ କରିନିଅନ୍ତି। ଯାହାକୁ ବିଲ୍ୱମଙ୍ଗଳ ଲେଖିଛନ୍ତି ଯେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଂ ବ୍ରଜାଙ୍ଗନାନା ଦୁକୁଳ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରେ ଗଣ୍ୟଂ ପୁରୁଷଂ ନମାମି। ଅନେକ ଜନ୍ମାର୍ଜିତ ପାପକୁ ଯିଏ ହରଣ କରି ଯାଆନ୍ତି, ସେ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ସନଳହ, ତାଙ୍କୁ ପାପ କିଛି ସ୍ପର୍ଶ କରିପାରେନି। ତାଡ଼କାକୁ ପୁତନାକୁ ବଦ୍ଧ କଲେ, କୌଣସି ପାପ ସ୍ପର୍ଶ କରିନି ତାଙ୍କୁ। କାହିଁକି? ଜନହିତକର ମଙ୍ଗଳ କାର୍ଯ୍ୟରେ ସେ ବ୍ୟବସ୍ଥା କରନ୍ତି। 64 ଲକ୍ଷଣର ଠାକୁର ହେଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣ, ତାଙ୍କୁ ପାପ କେବେ ସ୍ପର୍ଶ କରିପାରେନି। ତେଣୁ ନଅଳಂ, ସେ ପୁଣି କେମିତି? ନଳହ ଶୀତଛତ୍ରିତ କୀର୍ତ୍ତିମଣ୍ଡଳ, ତାଙ୍କର କୀର୍ତ୍ତି ହେଉଛି କେମିତି ନା ଧବଳ ଛତା ସଦୃଶ। ସେ ଧବଳ ଛତା ଧରିକି ସେ ଛତ୍ର କାହାକୁ ଆଚ୍ଛାଦନ କରିଛି ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ଆଚ୍ଛାଦନ କରିଛି। ସେ କେମିତିଆ ଦେଖିବା ପାଇଁ କେହି ଦେଖି ନାହାନ୍ତି। ମହସାଙ୍ଗ ମହୋଜଳ, ରାଶି ରାଶି ସୂର୍ଯ୍ୟ ଯୋଉଠି ଏକତ୍ରିତ ହେବେ, ସେଇଠି ତାର ପ୍ରଭାବ ଯାହା ପାଖରେ ନ୍ୟୁନ ହେଇଯିବ ସହସ୍ର ସୂର୍ଯ୍ୟ, ସେ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀ ଜଗନ୍ନାଥ। ସେଠି ସୂର୍ଯ୍ୟଙ୍କର ପ୍ରଭାବ ନାହିଁ। ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକା ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସେଠି ଗୋଟିଏ ସୂର୍ଯ୍ୟର କିଛି କାମ ନାହିଁ। ସେ ସହସ୍ର ସୂର୍ଯ୍ୟର ଆଭାରେ ଗୋଟାଏ ଏତେ ମର୍କୁରୀ ଲାଇଟ୍ ଆଗରେ ଗୋଟେ ଜୁଳୁଜୁଳିଆ ପୋକ କ'ଣ କରିବ? କିଛି କରିପାରିବନି। ତେଣୁ କୋଟି ସୂର୍ଯ୍ୟ ଶ୍ରମ ଯାହାକୁ କିଏ ଦେଖିଛି ତାଙ୍କୁ? ଅର୍ଜୁନକୁ ଯେତେବେଳେ ବିଶ୍ୱରୂପ ଦେଖେଇ ଦେଇଛନ୍ତି ସ୍ୱୟଂ ଭଗବାନ, ସେତେବେଳେ ସେ ବର୍ଣ୍ଣନା କରିଛି ସୂର୍ଯ୍ୟ ସହସ୍ର ସୂର୍ଯ୍ୟ, ଯସ୍ୟ ଦିବି ସହସ୍ର, ଯସ୍ୟ ଦିବି ସହସ୍ରସ୍ୟ, ସହସ୍ର ସୂର୍ଯ୍ୟଙ୍କର କାନ୍ତି ଯାହା, ଗୋଟିଏ ଜଗନ୍ନାଥଙ୍କର କାନ୍ତି ହଉଛି ସେୟା, ଗୋଟିଏ କୃଷ୍ଣଙ୍କର କାନ୍ତି ହଉଛି ସେୟା। ତେଣୁ ସେଇ ପ୍ରଭୁ ଶ୍ରୀକୃଷ୍ଣ ଆଜି ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ମୋର ଏବେ ବି ସୁଦ୍ଧା ମନେ ଅଛି ତାଙ୍କର, ସେ ଗୋଟେ ଗାଇଥିଲେ ଆମ ଗାଁରେ ହରିନାଥଙ୍କର ଲେଖାଟେ ଗାଇବା ଯେ ତୁ ଥାରେ ମାନସ ଥାରେ ତୁ ଥାରେ ମାନସ ଥାରେ, ସଦା ରସିତ ହରି କଥାରେ। ଆରେ ପିଛିଳ ପଥରେ ନାହିଁ କେ ସାଥିରେ, ପିଛିଳ ପଥରେ ନାହିଁ କେ ସାଥିରେ, ଧୀରେ ବାଟ ଚାଲୁ ଥାରେ, ତୁ ଥାରେ ମାନସ ଥାରେ। ପଥେ ଗଲେ ହୁଡ଼ି ପଡ଼ିବୁ କଚାଡ଼ି, ଅଙ୍ଗେ ଜନମିବ ବ୍ୟଥାରେ, ତୁ ଥାରେ, ତୁ ଥାରେ ମାନସ ତୁ ଥାରେ। ସେତେବେଳେ ଆରମ୍ଭ ହେଲା ନ ଥାରେ ଥାରେ ପାଲା। ଏବଂ ସେ ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ବନ୍ଦେ ପାଲା ସଂସ୍କୃତି ରକ୍ଷକଂ ଶଙ୍ଖଚକ୍ର ଗଦାହସ୍ତଂ ସର୍ବକାରଣ କାରଣଂ। ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ।
ପ୍ରଫେସର ଡକ୍ଟର ରବିନାରାୟଣ ପଣ୍ଡା ମହୋଦୟଙ୍କୁ ତାଙ୍କର ଯେଉଁ ଆଶୁ ଶ୍ଲୋକ ରଚନା ଏବଂ ପାଣ୍ଡିତ୍ୟତାରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପାଲା ଗାୟକ, ଗାୟିକା, ବାୟକ, ସଙ୍ଗୀତ ନିର୍ବିଶେଷରେ ସମସ୍ତେ ହୁଏତ ଚମତ୍କୃତ ହୋଇଛନ୍ତି। ମୁଁ ସିଦ୍ଧ ବଳଦେବ ଜୀଉଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ସେ ପାଲାକାରମାନଙ୍କୁ ଏପରି ସମ୍ମାନ ଦେଉଥାନ୍ତୁ, ଭଲ ପାଉଥାନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ। ବର୍ତ୍ତମାନ ମୁଁ ଆମର ଅବିଭକ୍ତ କଟକ ଜିଲ୍ଲାର କୋଷାଧ୍ୟକ୍ଷ, ସମ୍ପାଦକ, ରାଜ୍ୟ ଅର୍ଥ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ନିବେଦନ କରିବି, ସଂକ୍ଷେପରେ ତାଙ୍କର ଭାଷଣ ସେ ରଖିବେ।
ସମସ୍ତଙ୍କୁ ପ୍ରଣିପାତ। ଭୂମିଷ୍ଠ କନିଷ୍ଠ ଜ୍ୟେଷ୍ଠ ଗୁରୁକଳ୍ପମାନଙ୍କୁ ପ୍ରଣିପାତ କରୁଛି। ଆଜିର ଯେଉଁ ବର୍ଣ୍ଣାଢ୍ୟ ପରିବେଶ, 28ତମ ବାର୍ଷିକ ଉତ୍ସବ, 28 2ରେ 8, 8 2 10, 10ଟି ଭଲ ସଂଖ୍ୟା, ବ୍ରହ୍ମ ସଂଖ୍ୟା 10, 9 ଉପରେ 10, 10କୁ ଆପଣମାନେ ସମସ୍ତେ ଇଚ୍ଛା କରିବେ। ସେଥିପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ଆହ୍ୱାନ ଦେଇଛି ଆପଣମାନଙ୍କୁ ସମସ୍ତଙ୍କୁ, ବିଦ୍ୱାନମାନଙ୍କୁ ଆହ୍ୱାନ କରିଛି, ପାଲା ଗାୟକ, ସଙ୍ଗୀତ ପାଳିଆ ଏବଂ ଅନ୍ୟାନ୍ୟ ବିଦ୍ୱାନ ବ୍ୟକ୍ତିମାନଙ୍କୁ ଏବଂ ମଞ୍ଚାସୀନ ଅତିଥିମାନଙ୍କୁ। ଆଜିକାର ସଭାପତି ଯିଏ ଅଛନ୍ତି ପରଶୁରାମ ପଣ୍ଡା ମହୋଦୟ। ପରଶୁରାମ ଆପଣ ଜାଣିଛନ୍ତି ପରଶୁରାମ କ'ଣ କରନ୍ତି? ମୁଁ ସେ କଥା ବ୍ୟାଖ୍ୟା କରିବାକୁ ସମୟ ନାହିଁ, ମୋତେ ଅଳ୍ପ ସମୟ ଦିଆଯାଏ, କାହିଁକିନା କହିବା ଲୋକକୁ ଟିକେ କମ୍ ଦିଆଯାଏ। ମୁଁ ସଂଘ ବିଷୟରେ କହିଥାନ୍ତି, ଆପଣମାନେ ସମସ୍ତେ ବିଦ୍ୱାନ। କାହିଁକି ସଂଘ ଆଜି ନିଷ୍କ୍ରିୟ ଅବସ୍ଥାରେ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା, ଆଜି ଉଦ୍ଭଟ ହେଇଛି ଏଇଥିପାଇଁ ଆପଣମାନଙ୍କର ସହଯୋଗ ପାଇଁ। ମୁଁ ସବୁଥରକ ଆସୁଥିଲି, ପୂର୍ବତନ ଯିଏ ଥିଲା ସଭାପତି ସମ୍ପାଦକ ସେମାନେ ଗଲେଣି, ଏବେ ନୂତନ ଆସନ୍ତି ବସନ୍ତ ଆଉ ବିଶ୍ୱମ୍ବର। ଏକ ଗୋଟିଏ ନାବ ବନ୍ଦଇ ଶ୍ରୀ ବଳଦେବ, ବରୁ ଆରମ୍ଭ ହେଲା। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ହରି ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପଦେ ହେ ତୁମ୍ଭ ପଦେ ଦୈନି କରୁଛି ଅବସାଦେ। ବନ୍ଦ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆଦ୍ୟଶକ୍ତି କୃପାମୟୀ ଜଗଧାତ୍ରୀ ଯୋଉ ଆଶ୍ରମ ଆଜି ଅଛି ଅଭିନା ଶିବାନନ୍ଦ। ଶିବାନନ୍ଦ କିଏ? ଶିବଙ୍କୁ ଯିଏ ଆନନ୍ଦ ଦେଇଥିଲା ସେ କିଏ? ତା ନାଁ କାହିଁ ଶିବାନନ୍ଦ ହେଲା? ଶିବଙ୍କୁ ଆନନ୍ଦ ଦେଇଥିଲେ ପାର୍ବତୀ ମା କାତ୍ୟାୟନୀ, ପାର୍ବତୀ ଦେଇଥିଲେ ଆନନ୍ଦ। ଯୋଉ ମା ଆଜି ଆବିର୍ଭୂତ ହୋଇଛନ୍ତି, ଆପଣମାନଙ୍କୁ ସଦୟ ଦେଇଛନ୍ତି, କୃପା କରିଛନ୍ତି, ମୋ ମା ପାର୍ବତୀ ଆଜି ଏଠି ଅଛନ୍ତି, ଉଦ୍ଭଟ ହେଇଛନ୍ତି। ଏ ଆଶ୍ରମକୁ ଆଜି ପାର୍ବତୀ ଆଶ୍ରମ କୁହାଯିବ, ଶିବାନନ୍ଦ ଆଶ୍ରମ ହେଇଯିବ। ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ବାରମ୍ବାର, କେନ୍ଦ୍ରାପଡ଼ା ଜିଲ୍ଲା ଯେମିତି ଅଛି ସିଏ ଏଠି କରନ୍ତୁ। ଏମିତି କିଏ ଦଉଛି? ଆମେ ଯୋଉଠି ନବୁ ଆଶ୍ରମ, ଟଙ୍କା କିଛି ଦବୁ, ପାରିଶ୍ରମିକ ଦବୁ, ତାଙ୍କ ଭଡ଼ା ଦବୁ। ଆମେ ଏ ବର୍ଷ ମୁଁ ଅବିଭକ୍ତ ଜିଲ୍ଲାର ସମ୍ପାଦକ, ଚାରି ଜିଲ୍ଲା ସମ୍ପାଦକ କାହିଁ କହିଲି, ନା ଗୋଟେ ଭୁଲ ହେଇଛି, ମୋ ପାଇଁ ଭୁଲ କି ବିଶ୍ୱମ୍ବର ପାଇଁ ଭୁଲ କି ବସନ୍ତ ପାଇଁ ଭୁଲ, ମୁଁ କହିପାରିବିନି। ଅବିଭକ୍ତ କଟକ ଜିଲ୍ଲା ଲେଖାଯାଉନି। ଯଦି ଅବିଭକ୍ତ ଜିଲ୍ଲା ଲେଖାଯାଉନି, ଆମେ ତମ ଭିତରେ ନାହୁଁ, ତାହେଲେ ଆମକୁ ଆଉ ଡାକିବନି। ଆଜିଟି ବାରମ୍ବାର କହିଲି, ଯଦି ଅବିଭକ୍ତ କଟକ ଜିଲ୍ଲା ଲେଖାଯିବନି, ତାହେଲେ ଅବିଭକ୍ତ ଜିଲ୍ଲାର ସନ୍ତୋଷ ପଟ୍ଟନାୟକ ଆସିବନି, ଅବିଭକ୍ତ ଜିଲ୍ଲାର ସମ୍ପାଦକ ଟିକେ ଆସିବନି, କାରଣ ଆମେ ତମ ଜିଲ୍ଲା ଭିତରେ ରହୁନୁ। ଆମେ ବାରମ୍ବାର କଥା କହୁଛୁ, କାରଣ ସମର୍ପି ଦେଇଛି ପ୍ରାଣ। ଏ ପ୍ରାଣ ସମର୍ପଣ କାହା ପାଇଁ? ନା ମା ପାଦରେ, ନାରାୟଣ ପାଦରେ। ଧଣ୍ଡାକୁ ଆମେ ଧରି ବୁଲୁଛେ, ଓଡ଼ିଶାର ଏବଂ ରାଜ୍ୟର ସମସ୍ତ ଜିଲ୍ଲାକୁ ଯାଉଛେ। ଆକୁ ଯିଏ ଦେଖିବ ତା ମୁଣ୍ଡ ତଳକୁ ନାଇବ। ସାର୍ କହୁଥିଲେ କେତେ ବିଦ୍ୱାନ, କେତେ ଆୟାସେ ମୁଣ୍ଡିଆ ମାରୁଛନ୍ତି। ଛୋଟ ପିଲା ଗାୟକ ମଧ୍ୟ ଗାୟିକାକୁ ମୁଣ୍ଡିଆ ମାରୁଛନ୍ତି। କାହିଁକି? ସମର୍ପଣ ଭାବ ଅଛି। ସମର୍ପି ଦେଇଛି ପ୍ରାଣ ମା ପାଦରେ, ସମର୍ପି ଦେଇଛି ପ୍ରାଣ ପ୍ରଭୁ ପାଦରେ। ଇଏ ରଖ ବା ନ ରଖ ମୋତେ। ଗୋଲକ ଭାଇ, ହରିବୋଲ ହରିବୋଲ ହରିବୋଲ। ରଖ ବା ନ ରଖ ମୋତେ, ଆସନ୍ତୁ ତୁମ୍ଭ ଖାତାରେ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ, ଜୟ ସତ୍ୟନାରାୟଣ, ଜୟ ଶିବାନନ୍ଦ ଆଶ୍ରମ। ମାଙ୍କ ପାଖରେ ମୁଁ ପ୍ରଣିପାତ ଜଣାଇ ମୋର କଥାବସ୍ତୁକୁ ଏଇଠି ରଖୁଛି, ବାଣୀକି ବିଶ୍ରାମ ଦଉଛି। ଯାହା ଦୋଷ ତ୍ରୁଟି ଥିବ, କେନ୍ଦ୍ରାପଡ଼ା ଜିଲ୍ଲା ସମସ୍ତଙ୍କୁ କ୍ଷମା ଦେବେ, ସଭାପତି ଆମକୁ କ୍ଷମା ଦେବେ, ମଞ୍ଚାସୀନ ଅତିଥିମାନେ ଆମକୁ କ୍ଷମା ଦେବେ। ଏତିକି ନମସ୍ୟ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ସତ୍ୟନାରାୟଣ କି ଜୟ, ସତ୍ୟନାରାୟଣ କି ଜୟ, ସତ୍ୟନାରାୟଣ କି ଜୟ, କେନ୍ଦ୍ରାପଡ଼ା ଜିଲ୍ଲା ମହୋତ୍ସବ କି।
ବର୍ତ୍ତମାନ ସଭାପତିଙ୍କ ନିର୍ଦ୍ଦେଶରେ ମାନପତ୍ର ପ୍ରଦାନ କରାଯିବ। ଆଉ ସନ୍ତୋଷ ଭାଇଙ୍କର ଆତ୍ମସନ୍ତୋଷ ହେଲା ଭଳି ଯେଉଁ ଅଭିଭାଷଣ, ସତରେ ମୁଁ ତାଙ୍କୁ ମୋ ହୃଦୟରୁ ଯଥୋଚିତ ସମ୍ମାନ ଜ୍ଞାପନ କରୁଛି। ସର୍ବପ୍ରଥମେ ମଞ୍ଚକୁ ଆହ୍ୱାନ କରିବି ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ମହୋଦୟଙ୍କୁ, ଯିଏକି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ଚରପଡ଼ା ନିକିରାଇ କେନ୍ଦ୍ରାପଡ଼ା, ଗାୟକ ରତ୍ନ ହରେକୃଷ୍ଣ ନାଥ ଶର୍ମା ସମ୍ମାନ। ପରେ ପରେ ମଞ୍ଚକୁ ଆହ୍ୱାନ କରିବି ତୁଳସୀ ରତ୍ନ ସମ୍ମାନ ଡକ୍ଟର ରବି ନାରାୟଣ ପଣ୍ଡା ମହୋଦୟ, ଶିବାନନ୍ଦ ଆଶ୍ରମ, ଗରାପୁର, କେନ୍ଦ୍ରାପଡ଼ା। ଟିକେ ତାଳି ହଉ ସାର୍ଙ୍କ ପାଇଁ। ଆମର ପରମ ସୌଭାଗ୍ୟ, ଆମେ ସାର୍ଙ୍କୁ ପାଇ ଆଜି ଏ ଅନୁଷ୍ଠାନ ଧନ୍ୟ। ପରେ ପରେ ମଞ୍ଚକୁ ଆହ୍ୱାନ କରିବି ଗାୟକ ତୁଳସୀ ମଞ୍ଜୁଳ ସମ୍ମାନ ଗାୟକ ଚିନ୍ମୟ ପ୍ରସାଦ ଦାସ ମହୋଦୟଙ୍କୁ। ଚିନ୍ମୟ। ପରେ ପରେ ମଞ୍ଚରେ ଆଜି ଯେ ସଭା କାର୍ଯ୍ୟକୁ ସମ୍ପାଦିତ କରୁଛନ୍ତି ସଭାପତି, ଆମ ସମସ୍ତଙ୍କର ବରେଣ୍ୟ, ଏ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ମାଟିର ମହ ମହ ତୁଳସୀ ବାସନା ପ୍ରଦାନ କରୁଥିବା ପାଲା ସାହିତ୍ୟ ଆକାଶର ଜଣେ ଧ୍ରୁବ ତାରା ସଦୃଶ ଚିର ଦୀପ୍ତିମନ୍ତ ଗାୟକ ସୂର୍ଯ୍ୟ ପରଶୁରାମ ପଣ୍ଡା ମହୋଦୟଙ୍କୁ ତୁଳସୀ କ୍ଷେତ୍ର ସମ୍ମାନରେ ସମ୍ମାନିତ କରାଯାଉଛି। ପରେ ପରେ ଗାୟକ ଜ୍ଞାନରତ୍ନ ସମ୍ମାନରେ ସମ୍ମାନିତ ନୂତନ କରି ଉଜ୍ଜୀବିତ ହୋଇଥିବା କେନ୍ଦ୍ରାପାଲା ସଂଘର ସଭାପତି ବସନ୍ତ କୁମାର ବେହେରା ମହୋଦୟଙ୍କୁ ଗାୟକ ଓଡ଼ିଶା ଗୌରବ ରସସାଗର ବର୍ତ୍ତମାନ ଜ୍ଞାନରତ୍ନ ସମ୍ମାନରେ ସମ୍ମାନିତ କରାଯାଉଛି।
ପରେ ମଞ୍ଚକୁ ଆହ୍ୱାନ କରିବି ଗାୟକ ସୁରେନ୍ଦ୍ରନାଥ ଶତପଥୀ ମହୋଦୟ, ପଳାଶପୁର ମାର୍ଶାଘାଇ କେନ୍ଦ୍ରାପଡ଼ାର ଆଜିର ଗାୟକ ଗୀତା ଭୂଷଣ ସମ୍ମାନରେ ସମ୍ମାନିତ ଗାୟକ ସୁରେନ୍ଦ୍ରନାଥ ଶତପଥୀ ମହୋଦୟ। ତାଙ୍କ ପରେ ପରେ ଅନୁରୋଧ କରିବି, ମଞ୍ଚକୁ ଆମନ୍ତ୍ରଣ କରିବି ଗାୟକ ଭାଗବତ ଭୂଷଣ ସମ୍ମାନ ଶ୍ରୀଯୁକ୍ତ ବିଶ୍ୱମ୍ଭର ପ୍ରସାଦ ରଣା, କେନ୍ଦ୍ରାପଡ଼ା ପାଲାକାର ସଂଘର ସମ୍ପାଦକ ବିଶ୍ୱମ୍ଭର ପ୍ରସାଦ ରଣା, ଗାୟକ ଭାଗବତ ଭୂଷଣ ସମ୍ମାନ। ପରେ ପରେ ମଞ୍ଚକୁ ଆହ୍ୱାନ କରିବି ଗାୟକ କ୍ଷୀରୋଦ ଚନ୍ଦ୍ରନାଥ, ଗାୟକ କଣ୍ଠରତ୍ନ ସମ୍ମାନ, କଷଟି ପାଣ୍ଡିରି କେନ୍ଦ୍ରାପଡ଼ାର ବରପୁତ୍ର, ଗାୟକ କଣ୍ଠରତ୍ନ ସମ୍ମାନ କ୍ଷୀରୋଦ ଚନ୍ଦ୍ରନାଥ ମହୋଦୟ। ଧର ଧର। ତାଙ୍କ ପରେ ପରେ ମଞ୍ଚକୁ ସ୍ୱାଗତ କରିବି ନମସ୍ୟ ଗାୟକ ପ୍ରଫୁଲ୍ଲ କୁମାର ପଣ୍ଡା ମହୋଦୟଙ୍କୁ ଗାୟକ ତୁଳସୀ ମଣ୍ଡଳ ସମ୍ମାନରେ ସମ୍ବର୍ଦ୍ଧିତ କରିବା ପାଇଁ ମଞ୍ଚକୁ ସ୍ୱାଗତ କରିବି ପ୍ରଫୁଲ୍ଲ କୁମାର ପଣ୍ଡା ମହୋଦୟଙ୍କୁ। ତାଙ୍କ ପରେ ମଞ୍ଚକୁ ସ୍ୱାଗତ କରିବି ସୁବ୍ରତ କୁମାର ରାଉତ, କେନ୍ଦ୍ରାପଡ଼ା ଗୌରବ ସମ୍ମାନ, ସୁବ୍ରତ କୁମାର ରାଉତ। ଗାୟକ ବେଦ ବିଶାରଦ ସମ୍ମାନ ପଣ୍ଡିତ ପ୍ରତାପ ଚନ୍ଦ୍ର ରଥ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରୁଛି। ଗାୟକ ଅଲେଖ ଚନ୍ଦ୍ର ଦାସ, ଗାୟକ କୀର୍ତ୍ତିଚନ୍ଦ୍ର ସମ୍ମାନରେ ସମ୍ମାନିତ, ମଞ୍ଚକୁ ଆହ୍ୱାନ କରୁଛି ଗାୟକ ଅଲେଖ ଚନ୍ଦ୍ର ଦାସ ମହୋଦୟଙ୍କୁ।
ପ୍ରତାପ ବାବୁ ଆସୁଛନ୍ତି ବା?
ଆସୁଛନ୍ତି, ଦିଅନ୍ତୁ।
ଏ ଉତ୍ତର ଦିଅ। ସିଆଡ଼ୁ କଣ?
ପରେ ପରେ ଗାୟକ ନକ୍ଷତ୍ର ରତ୍ନ ସମ୍ମାନ ଗାୟକ ସଦାଶିବ ପଣ୍ଡିତ ପଣ୍ଡିତ୍ରା, ଗାୟକ ସଦାଶିବ ପଣ୍ଡିତ୍ରା ନକ୍ଷତ୍ର ରତ୍ନ ସମ୍ମାନରେ ସମ୍ମାନିତ, ମଞ୍ଚକୁ ଆହ୍ୱାନ କରୁଛି। ତାଙ୍କ ପରେ ଆଗମନ କରିବେ ପ୍ରମୋଦ କୁମାର ନାଥ, ଗାୟକ ଯୁବ ଗାୟକ ରତ୍ନ ସମ୍ମାନ। ପ୍ରମୋଦ କୁମାର ନାଥ ଯୁବ ଗାୟକ ରତ୍ନ ସମ୍ମାନ। ଗାୟକ ପଣ୍ଡିତ ରତ୍ନ ସମ୍ମାନ ଗାୟକ ଡକ୍ଟର ଦିଲୀପ କୁମାର ଦେବତା, ଡକ୍ଟର ଦିଲୀପ କୁମାର ଦେବତା ଗାୟକ ପଣ୍ଡିତ ରତ୍ନ ସମ୍ମାନରେ ସମ୍ମାନିତ ହେବେ, ମଞ୍ଚକୁ ସ୍ୱାଗତ କରୁଛି। ପରେ ପରେ ଗାୟକ ଯୁବ ଭାସ୍କର ସମ୍ମାନ ଗାୟକ ସୁଶାନ୍ତ କୁମାର ମଲ୍ଲିକ, ଗାୟକ ସୁଶାନ୍ତ କୁମାର ମଲ୍ଲିକ ଗାୟକ ଯୁବ ଭାସ୍କର ସମ୍ମାନରେ ସମ୍ମାନିତ। ତାଙ୍କ ପରେ ପରେ ଗାୟକ ଶିରୋମଣି ନିରଞ୍ଜନ କର ସମ୍ମାନ ଗାୟକ ଓଡ଼ିଶା ଗୌରବ ଭାଗବତ ବେହେରା ମହୋଦୟ, ଭାଗବତ ବେହେରା ମହୋଦୟ ଗାୟକ ଶିରୋମଣି ନିରଞ୍ଜନ କର ସମ୍ମାନରେ ସମ୍ମାନିତ। ଭାଗବତ ସାର୍ ଆସୁଛନ୍ତି। ତାଙ୍କ ପରେ ଅପେକ୍ଷାରେ ଗାୟକ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଗାୟକ ଭାଗବତ ଦର୍ଶନ ସମ୍ମାନ। ପ୍ରଫୁଲ୍ଲ ଚନ୍ଦ୍ର ଦାସ ମହୋଦୟ ଆମନ୍ତ୍ରଣ କରୁଛି ମଞ୍ଚକୁ।
ଉତ୍ତର ଦିଅ।
ପରେ ପରେ ଗାୟକ ଜ୍ଞାନଭୂଷଣ ସମ୍ମାନରେ ସମ୍ମାନିତ ଗାୟକ ପ୍ରଶାନ୍ତ କୁମାର ଦାସ ମହୋଦୟ, ପ୍ରଶାନ୍ତ କୁମାର ଦାସ ଜ୍ଞାନଭୂଷଣ ସମ୍ମାନ। ତାଙ୍କ ପରେ ପରେ ମଞ୍ଚ ନିକଟକୁ ଆସିବା ପାଇଁ ଆହ୍ୱାନ କରୁଛି ଜ୍ଞାନସାଗର ସମ୍ମାନ ଗାୟକ ନିରଞ୍ଜନ ମହାପାତ୍ର। ଗାୟକ ନିରଞ୍ଜନ ମହାପାତ୍ର ଜ୍ଞାନସାଗର ସମ୍ମାନ। ରତ୍ନସାଗର ସମ୍ମାନ ଦଶରଥ ରାଉତ, ଗାୟକ ଦଶରଥ ରାଉତ। ପ୍ରଦୀପ ନାୟକ ଜ୍ଞାନ ସୁଧାକର ସମ୍ମାନରେ ସମ୍ମାନିତ ଗାୟକ ପ୍ରଦୀପ ନାୟକ। ତାପରେ ପ୍ରଦୀପ ନାୟକ ଆସୁଛନ୍ତି। ପ୍ରଦୀପ ନାୟକ, ପ୍ରଦୀପ ନାୟକଙ୍କ ପରେ ପରେ ଗାୟକ କପିଳ ଚନ୍ଦ୍ର ସେଠୀ, ଗାୟକ ଯୁବ ପ୍ରତିଭା ସମ୍ମାନ କପିଳ ଚନ୍ଦ୍ର ସେଠୀ। ପରେ ପରେ ମଞ୍ଚକୁ ଆସିବା ପାଇଁ ଆହ୍ୱାନ କରୁଛି ଗାୟକ ଗୋଲକ ଚନ୍ଦ୍ର ସ୍ୱାଇଁ ମହୋଦୟ, ଗାୟକ ଶାସ୍ତ୍ର ବିଶାରଦ ସମ୍ମାନରେ ସମ୍ମାନିତ ଗୋଲକ ଚନ୍ଦ୍ର ସ୍ୱାଇଁ ମହୋଦୟ। ତାଙ୍କ ପରେ ପରେ ଅପେକ୍ଷାରେ ରହିବେ, କାରଣ ସମୟ ସ୍ୱଳ୍ପ। କେହି ବର୍ତ୍ତମାନ ଗାୟିକା ଟୁନି ପ୍ରଭା ରାଉତ, ଗାୟିକା ସ୍ୱର ଭାରତୀ ସମ୍ମାନରେ ସମ୍ମାନିତା ଗାୟିକା ଟୁନି ପ୍ରଭା ରାଉତ। ଟୁନି ପ୍ରଭା ରାଉତ। ତାଙ୍କ ପରେ ପରେ ଗାୟିକା ସୁଶ୍ରୀ ଚନ୍ଦ୍ରିକା ସମ୍ମାନରେ ସମ୍ମାନିତା ଗାୟିକା ସୁଲେଖା ନାୟକ, ସୁଲେଖା ନାୟକ। ତାଙ୍କ ପରେ ପରେ ଗାୟିକା ମନୋରମା ମହାନ୍ତି, ଗାୟିକା କୁସୁମାଞ୍ଜଳି ସମ୍ମାନରେ ସମ୍ମାନିତା ମନୋରମା ମହାନ୍ତି। ମନୋରମା ମହାନ୍ତି। ତାଙ୍କ ପରେ ପରେ ମଞ୍ଚକୁ ସ୍ୱାଗତ କରିବି ଗାୟିକା ସବିତା ଦେହୁରୀ, ଗାୟିକା ଜ୍ଞାନ ପ୍ରବୀଣା ସମ୍ମାନରେ ସମ୍ମାନିତ ସବିତା ଦେହୁରୀ ମହୋଦୟା। ତାଙ୍କ ପରେ ପରେ ଗାୟକ ଶ୍ରୀକ୍ଷେତ୍ର ସମ୍ମାନରେ ସମ୍ମାନିତ ଗାୟକ ସୁଭାଷ ଚନ୍ଦ୍ର ଶତପଥୀ ମହୋଦୟ, ଗାୟକ ସୁଭାଷ ଚନ୍ଦ୍ର ଶତପଥୀ। ସୁଭାଷ ବାବୁ ଆସୁଛନ୍ତି। ହଁ, ଆସୁଛନ୍ତି। ସୁଭାଷ ଚନ୍ଦ୍ର ଶତପଥୀଙ୍କ ପରେ ପରେ ଗାୟକ ରମାକାନ୍ତ ପଣ୍ଡା ତୁଳସୀ ପ୍ରସାଦ ସମ୍ମାନରେ ସମ୍ମାନିତ, ଗାୟକ ତୁଳସୀ ପ୍ରସାଦ ସମ୍ମାନରେ ସମ୍ମାନିତ। ତାଙ୍କ ପରେ ପରେ ମଞ୍ଚକୁ ଆହ୍ୱାନ କରିବି ଓଡ଼ିଶାର ଜଣେ ପ୍ରତିଭା ସମ୍ପନ୍ନ ବରିଷ୍ଠ ଅଭିଜ୍ଞ ବାଦ୍ୟ ଜଗତରେ ପିତାମହ ଭୀଷ୍ମ ବାୟକ ଗୌରାଙ୍ଗ ପ୍ରଧାନ ମହୋଦୟ, ବାୟକ ମଣିରତ୍ନ ସମ୍ମାନରେ ସମ୍ମାନିତ ଗୌରାଙ୍ଗ ପ୍ରଧାନ ମହୋଦୟ। ତାଙ୍କ ପରେ ପରେ ମଞ୍ଚକୁ ଆହ୍ୱାନ କରିବି ବାୟକ ଯିଏକି ଗୌରାଙ୍ଗ ଭାଇଙ୍କର ଶିଷ୍ୟ, ସେ ମଧ୍ୟ ଓଡ଼ିଶାରେ ନାଁ କରିଥିବା ଜଣେ ଦକ୍ଷ ଅଭିଜ୍ଞ ବାୟକ ବିଜୟ କୁମାର ଦାସ ମହୋଦୟ, ମଞ୍ଚକୁ ଆମନ୍ତ୍ରଣ କରିବି। ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବି ପାଲା ମଞ୍ଚର ଯେଉଁ ଅନୁଷ୍ଠାନ, ଆୟୋଜକ ଅନୁଷ୍ଠାନ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ପୂଜା କମିଟି, ଡେରାବିଶ, କେନ୍ଦ୍ରାପଡ଼ା, ସାରସ୍ୱତ ସମ୍ବର୍ଦ୍ଧନା ମଞ୍ଚକୁ ଆହ୍ୱାନ କରିବି ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ପୂଜା କମିଟି, ଡେରାବିଶ। ତାଙ୍କ ପରେ ପରେ ଗାୟକ ସହଦେବ ବାରିକ, ଗାୟକ ନୃତ୍ୟ ରତ୍ନ ସମ୍ମାନରେ ସମ୍ମାନିତ ସହଦେବ ବାରିକ। ସହଦେବ ବାରିକ। ତାଙ୍କ ପରେ ପରେ ମଞ୍ଚକୁ ଆମନ୍ତ୍ରଣ କରୁଛି ଗାୟକ ସଦାନନ୍ଦ ଶତପଥୀ, ଗାୟକ ସୁଧାନିଧି ସମ୍ମାନ।
ରାଜନଗର ଅଞ୍ଚଳର ଯେ ପରିଚିତ ନାଁ ବୁଲୁ ସାର୍, ଗାୟକ ବରଦାକାନ୍ତ ଜେନା, ତାଙ୍କୁ ଗାୟକ ସିଦ୍ଧାନ୍ତଦର୍ଶୀ ସମ୍ମାନରେ ସମ୍ମାନିତ କରାଯାଉଛି।
ପରବର୍ତ୍ତୀ ପୁରସ୍କୃତ ଗାୟକ ବାଣୀଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଗାୟକ ପ୍ରଶାନ୍ତ କୁମାର ଦାସ ମହୋଦୟ।
ତାଙ୍କ ପରେ ପରେ ମଞ୍ଚକୁ ଆହ୍ୱାନ କରିବେ ଗାୟକ ବିଷ୍ଣୁ ଚରଣ ଆଚାର୍ଯ୍ୟ, ଗାୟକ ବଳଦେବଜୀଉ କ୍ଷେତ୍ର ସମ୍ମାନରେ ସମ୍ମାନିତ ବିଷ୍ଣୁ ଚରଣ। ସେ ଅନୁପସ୍ଥିତ ଅଛନ୍ତି। ତାଙ୍କ ପରେ ପରେ ମଞ୍ଚକୁ ଆହ୍ୱାନ କରିବି ଗାୟକ ଶରତ ଚନ୍ଦ୍ର ସ୍ୱାଇଁ, ଗାୟକ ଭାବସାଗର ସମ୍ମାନରେ ସମ୍ମାନିତ ଗାୟକ ଶରତ ଚନ୍ଦ୍ର ସ୍ୱାଇଁ। ସୁକାନ୍ତି ବାରିକ। ପରେ ପରେ ଗାୟକ ଅଶୋକ ରଣା, ଗାୟକ ଗଳାରତ୍ନ ସମ୍ମାନରେ ସମ୍ମାନିତ ଗାୟକ ଅଶୋକ ରଣା ମହୋଦୟଙ୍କୁ ଆହ୍ୱାନ କରୁଛି। ତାଙ୍କ ପରେ ପରେ ଆହ୍ୱାନ କରୁଛି ଗାୟିକା ପୁଷ୍ପଲତା ରଥ, ଗାୟିକା କୁସୁମାଞ୍ଜଳି ସମ୍ମାନରେ ସମ୍ମାନିତା ପୁଷ୍ପଲତା ରଥ ମହୋଦୟା। ତାଙ୍କ ପରେ ପରେ ଗାୟିକା ଆରତୀ ଓଝା, ଗାୟିକା ସୁର ପ୍ରବୀଣା ସମ୍ମାନରେ ସମ୍ମାନିତ ଆରତୀ ଓଝା। ତାଙ୍କ ପରେ ପରେ ମଞ୍ଚକୁ ସ୍ୱାଗତ କରିବି ଗାୟିକା ରଞ୍ଜିତା ବେହେରା ମହୋଦୟା, ଗାୟିକା ଛନ୍ଦ ପ୍ରବୀଣା ସମ୍ମାନରେ ସମ୍ମାନିତା ରଞ୍ଜିତା ବେହେରା। ରଞ୍ଜିତା ହେଲା, ରଞ୍ଜିତା ଯାଅ। ପରେ ପରେ ମଞ୍ଚକୁ ଆମନ୍ତ୍ରଣ କରିବି ଗାୟକ ଚିତ୍ତରଞ୍ଜନ ଭୂଇଁଆ ମହୋଦୟ, ସାରସ୍ୱତ ସମ୍ବର୍ଦ୍ଧନା ଗାୟକ ଦିନମଣି ସମ୍ମାନ। ପରେ ପରେ ମଞ୍ଚକୁ ସ୍ୱାଗତ କରିବି ଗାୟକ ଯୁବଜ୍ୟୋତି ସମ୍ମାନରେ ସମ୍ମାନିତ ଗାୟକ ପ୍ରତାପ କୁମାର ପାଳ ମହୋଦୟ, ପ୍ରତାପ କୁମାର ପାଳ। ତାଙ୍କ ପରେ ପରେ ଗାୟିକା ଲକ୍ଷ୍ମୀପ୍ରିୟା ଧଳ, ଲକ୍ଷ୍ମୀପ୍ରିୟା ଧଳ, ଗାୟିକା କଳିଙ୍ଗ ଭାରତୀ ସମ୍ମାନରେ ସମ୍ମାନିତା ଲକ୍ଷ୍ମୀପ୍ରିୟା ଧଳ ମହୋଦୟା ମଞ୍ଚକୁ ଆହ୍ୱାନ କରୁଛି। ତାଙ୍କ ପରେ ପରେ ଗାୟିକା ସୁବାସିନୀ ମାଝୀ, ଗାୟିକା ତପସ୍ୱିନୀ ସମ୍ମାନରେ ସମ୍ମାନିତା ସୁବାସିନୀ ମାଝୀ। ତାଙ୍କ ପରେ ପରେ ସୁକାନ୍ତି ବାରିକ ମହୋଦୟା ମଞ୍ଚକୁ ଆସିବେ। ଗାୟିକା ସ୍ୱର ଭାରତୀ ସମ୍ମାନରେ ସମ୍ମାନିତା। ବର୍ତ୍ତମାନ ପରେ ପରେ ଯେଉଁମାନଙ୍କର ନାଁ ଡାକିବି ମଞ୍ଚକୁ ଆସିବେ, ସେମାନେ ହେଲେ ଏ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ବରପୁତ୍ରମାନେ। କାରଣ ଆମେ ଯେ ପାଲା ଗାଉଛେ, ଆମେ ସବୁ ଜାଣିଛେ, ଆମେ ସବୁ ଭଲ ଗୀତ ଗାଉଛେ, ଭଲ କଥା କହୁଛେ ତା ନୁହଁ। ମଞ୍ଚ ଉପରେ ଆମେ ଦେଖିଲେ କେତେ ଭୟଙ୍କର କାବ୍ୟ ଛଟା, କେତେ ଭୟଙ୍କର କଣ୍ଠସ୍ୱର, କେତେ ଲାଳିତ୍ୟ, କେତେ ବାଗ୍ମୀ, କେତେ ସଂସ୍କୃତ ବିଦ୍ୱାନ। ଆମକୁ ଉପଦେଶ ଦେଲା ଭଳି ଆମଠାରୁ ବହୁତ ବହୁତ ଗୁଣର ଅଧିକାରୀ ଏବଂ ସମ୍ମାନର ଅଧିକାରୀ ବରେଣ୍ୟ ପ୍ରତିଭାମାନେ ପ୍ରମାଣ କରିଦେଇଛନ୍ତି। ଆମ ମୁରବୀ ଯେତେବେଳେ ଏତେ ଉଚ୍ଚରେ, ଆମେ ତାଙ୍କ ପିଲା କେବେ ରହିବାନି ପଛରେ। କାରଣ ଅଥବା କୃତ ବାଗ୍ଦ୍ୱାରେ ବଂଶେ ଅସ୍ମିନି ପୂର୍ବସୁରିଭି ମଣୌ ବଜ୍ର ସମୁତ୍କୀର୍ଣ୍ଣେ ସୂତ୍ର ସେବାସ୍ତି ମେ ଗତି। ବାଲ୍ମୀକିଙ୍କର ଲେଖନୀରେ ସେଇ ରାମାୟଣର ପଦକରେ ଛିଦ୍ର କରାହେଇଛି, ଆମେ ସେଥିରେ ସୂତ୍ର ସଦୃଶ ପ୍ରବେଶ କରିଯିବା, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ। କାରଣ ଏଇ ଗୁରୁଜନ ମାନଙ୍କର ପ୍ରେରଣା ଆମକୁ ଆଗକୁ ନବ। ଇଏ ମାଟି, ମୁଁ ସବୁ ଜାଗାରେ ସବୁ ମଞ୍ଚରେ କୁହେ, ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମହାଦେଶ ଅଛି, ସବୁ ମହାଦେଶ ଭିତରେ ଏକ ନମ୍ବର ମହାଦେଶ ହେଉଛି ଏସିଆ ମହାଦେଶ। ଆଉ ଏସିଆ ମହାଦେଶ ଭିତରେ ଯେତେ ଦେଶ ଅଛି, ସବୁଠାରୁ ଶ୍ରେଷ୍ଠ ଦେଶ ଏ ଦେବଦୁର୍ଲଭ ପୃଷ୍ଠଭୂମି ଭାରତ ବର୍ଷ। ଆଉ ଭାରତ ବର୍ଷରେ ଯେତେ ପ୍ରଦେଶ ଅଛି, ଏ ପ୍ରଦେଶ ହେଉଛି ଜଗନ୍ନାଥ ମାଟିର ପ୍ରଦେଶ, ଉତ୍କର୍ଷ କଳାଇଆ ପ୍ରଦେଶ, ଉତ୍କଳ ପ୍ରଦେଶ। ଆଉ ଉତ୍କଳ ପ୍ରଦେଶରେ ଯେତେ ଜିଲ୍ଲା ଅଛି, ଯେତେ କ୍ଷେତ୍ର ଅଛି, ଏ ତୁଳସୀ କ୍ଷେତ୍ର, ଏ କେନ୍ଦ୍ରାପଡ଼ା ଜିଲ୍ଲା ସବୁଥିରେ ଆଗରେ, ପଣ୍ଡିତ୍ୟରେ ଆଗୁଆ, ଲଢ଼େଇରେ ଆଗୁଆ, ନେତାଗିରିରେ ଆଗୁଆ, ସବୁଥିରେ ଆଗରେ ଏ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ମାଟି। ଏ ମାଟିକୁ ସହି ସଲାମ ଜଣେଇ ବରପୁତ୍ରମାନଙ୍କୁ ମଞ୍ଚକୁ ଆହ୍ୱାନ କରିବି। ବର୍ତ୍ତମାନ ଅନୁରୋଧ ରଖିବି, ଯାହାଙ୍କର କଣ୍ଠର ଯାଦୁକାରୀରେ ଆପଣମାନେ ମନ୍ତ୍ରମୁଗ୍ଧ, ଯିଏ ଟିଭି ପରଦାରେ ଭିକାରୀ ବଳଙ୍କର ଗୀତକୁ ଆକୁରେଟ ଡିଟୋ ଗାଉଥିବା ମଣିଷ ବହୁ ମଞ୍ଚରେ, ମୁଁ ତାଙ୍କୁ ପ୍ରଣାମ କରେ, ତାଙ୍କ ପାଦ ଧୂଳି ମୁଣ୍ଡରେ ବୋଳେ। ସେ ଆଉ କେହି ନୁହନ୍ତି, ଗାୟକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମିଶ୍ର ମହୋଦୟ, ଭଜନ ସମ୍ରାଟ ଭିକାରୀ ବଳ ସମ୍ମାନରେ ସମ୍ମାନିତ। ମଞ୍ଚକୁ ଆହ୍ୱାନ କରିବି ସାର୍ଙ୍କୁ। ରବୀନ୍ଦ୍ରନାଥ ମିଶ୍ର ମହୋଦୟ, ଟିକେ ଘନ ଘନ କରତାଳି ହେଇଯାଉ, କାରଣ ଧନ୍ୟ ରତ୍ନ ଗର୍ଭା ମା ତାଙ୍କର, ଧନ୍ୟ ଏ କେନ୍ଦ୍ରାପଡ଼ା ମାଟି, ଧନ୍ୟ ରବି ସାର୍। ପରେ ପରେ ମଞ୍ଚକୁ ଆହ୍ୱାନ କରିବି ଯାହାଙ୍କର ଶାଣିତ ଲେଖା ଆଉ କାବ୍ୟ ପଠନର ଶୈଳୀ ଏ ସମଗ୍ର ଓଡ଼ିଶାରେ ସମସ୍ତ ସାହିତ୍ୟ ପ୍ରେମୀମାନଙ୍କୁ ଚମତ୍କୃତ କରେ, ବ୍ୟଙ୍ଗ କବି ଶ୍ରୀଧର କୁମାର ମହାନ୍ତି ମହୋଦୟଙ୍କୁ କବିଶ୍ରୀ ସମ୍ମାନରେ ସମ୍ମାନିତ କରାଯାଉଛି। ପରେ ପରେ ମଞ୍ଚକୁ ସ୍ୱାଗତ କରିବି ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ସାହୁ ମହୋଦୟ, ଲକ୍ଷ୍ମୀ ବରାହ ସମ୍ମାନରେ ସମ୍ମାନିତ। ଉତ୍କଳ ଭୂମିର ସୁଯୋଗ୍ୟ ସନ୍ତାନ, ସମାଜ ସେବା କ୍ଷେତ୍ରରେ ଆପଣ ସୁପ୍ରତିଷ୍ଠିତ ବ୍ୟକ୍ତି, ଦେଶ ମାତୃକାର ସେବାରେ ଆପଣଙ୍କର କାର୍ଯ୍ୟ ଅତୁଳନୀୟ। ତେଣୁ ଲକ୍ଷ୍ମୀ ବରାହ ସମ୍ମାନରେ ଆପଣଙ୍କୁ ଆଜି ସମ୍ବର୍ଦ୍ଧିତ କରି ଗର୍ବ ଅନୁଭବ କରୁଛୁ। ଟିକେ ତାଳି ହଉ ଅଶ୍ୱିନୀ ଭାଇଙ୍କ ପାଇଁ, ସମାଜସେବୀ ଅଶ୍ୱିନୀ କୁମାର ସାହୁ ମହୋଦୟ। ତାଙ୍କ ପରେ ପରେ ମଞ୍ଚକୁ ସ୍ୱାଗତ କରିବି ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ରାୟ, ଆଳିରତ୍ନ ସମ୍ମାନ। ଗଣେଶ ଚନ୍ଦ୍ର ରାୟ ମହୋଦୟଙ୍କୁ ଆଳିରତ୍ନ ସମ୍ମାନରେ ସମ୍ମାନିତ କରାଯାଉଛି। ତାଙ୍କ ପରେ ପରେ ସ୍ୱାଗତ କରିବି ତାଙ୍କ ପରେ ପରେ ଆହ୍ୱାନ କରିବି ମଞ୍ଚକୁ ମନୋରଞ୍ଜନ ତ୍ରିପାଠୀ ମହୋଦୟ, ବିଦ୍ୟାଶ୍ରୀ ସମ୍ମାନ। ସମାଜ ସେବା କ୍ଷେତ୍ରରେ ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତି ମନୋରଞ୍ଜନ ତ୍ରିପାଠୀ ମହୋଦୟଙ୍କ ମଞ୍ଚକୁ ଆହ୍ୱାନ କରୁଛି, ବିଦ୍ୟାଶ୍ରୀ ସମ୍ମାନରେ ସମ୍ମାନିତ। ତାଙ୍କ ପରେ ପରେ ଶ୍ରୀଯୁକ୍ତ ଦିଲୀପ କୁମାର ଦାସ ମହୋଦୟ, ଆଳି ସେବାରତ୍ନ ସମ୍ମାନରେ ସମ୍ମାନିତ କରାଯାଉଛି। ଦିଲୀପ ଭାଇଙ୍କ ପାଇଁ ଟିକେ ତାଳି ହଉ, ସମାଜସେବୀ। ତାଙ୍କ ପରେ ପରେ ମଞ୍ଚକୁ ଆସୁଛନ୍ତି ଦିଲୀପ ଭାଇ ଆସିଲେ? ହଁ, ପ୍ରଦୀପ ମଲ୍ଲିକ, ପ୍ରଦୀପ ମଲ୍ଲିକ, ଅଚ୍ୟୁତପୁର, ରାଜକନିକା, କେନ୍ଦ୍ରାପଡ଼ାର, ତାଙ୍କୁ କନିକା ରତ୍ନ ସମ୍ମାନରେ ସମ୍ମାନିତ କରାଯାଉଛି। ପ୍ରଦୀପ କୁମାର ମଲ୍ଲିକ ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ତାଙ୍କ ପରେ ପରେ ଟିକେ ଭାଇଙ୍କ ପାଇଁ ତାଳି ହବ, କାରଣ ସେ ଜଣେ ସଫଳ ନିର୍ଦ୍ଦେଶକ, ଡିରେକ୍ଟର, ଯାତ୍ରା ଡ୍ରାମା ଉଭୟ ଡିରେକ୍ଟର। ଆଉ ମୋର ବର୍ଷେ 2 ବର୍ଷ ମୋ ଠାରୁ ବଡ଼, ଆଉ ବହୁ ମଞ୍ଚରେ ଲଢ଼େଇ ହୁଏ। ମୁଁ ବି ସେଇ କେନ୍ଦ୍ରାପଡ଼ାର କଳାକାର। ଝଡ଼ ଝଞ୍ଜା ଝାମେଲାର ଛିଣ୍ଡାଙ୍କ କଷି କଷି ଚାରି ଛକ ମଝିରେ ଛିଡ଼ା ହୋଇ, ଅନୁତାପର ମହାନଦୀରେ ମହାସ୍ନାନ କରି, ସେଇ ପଲ୍ଲୀ ଗାଁର ନୁଆଣିଆ ସପନି ପ୍ରଧାନର ଚାଳ ଘର ଭିତରେ ଶାଗ ପଖାଳ ଖାଇ ଡିରେକ୍ସନ ଦେବା ପାଇଁ ରାତିରେ ବାହାରି ପଡ଼େ। ଦିନେ ଖାଏ ଗାଳି, ରାତିରେ ମୋ ତାଳି, କେବେ ପୁଣି ଫୁଲମାଳ, ମୁଁ ଯେ ଏ ଯୁଗର କଳାକାର। ବାବନ ଭାଇ, ବାବନ କୁମାର ଲେଙ୍କା, ନିର୍ଦ୍ଦେଶକ, ଗୁରୁଶ୍ରୀ ସମ୍ମାନରେ ସମ୍ମାନିତ। ଟିକେ ଜୋରଦାର କରତାଳି ହେଇଯାଉ। ତାଙ୍କ ପରେ ପରେ ଆଉ ଜଣେ କଳାଶ୍ରୀ ସମ୍ମାନରେ ସମ୍ମାନିତ ଦିଲୀପ କୁମାର ସାହୁ ମହୋଦୟ। ସେ ମଧ୍ୟ ଜଣେ ସଫଳ ଏ କେନ୍ଦ୍ରାପଡ଼ା ମାଟିର ବରପୁତ୍ର, ଡିରେକ୍ଟର ଦିଲୀପ କୁମାର ସାହୁ ମହୋଦୟଙ୍କୁ ଆମନ୍ତ୍ରଣ କରୁଛି। ତାଙ୍କ ପରେ ପରେ ମଞ୍ଚକୁ ଆହ୍ୱାନ କରିବି ଯାହାଙ୍କୁ, ସେ ମୋ ବ୍ଲକ ରାଜନଗର ବ୍ଲକର ଜଣେ ଯୁବ ପ୍ରତିଭା, ଜୀବନକୁ ବାଜି ଲଗାଇ ଜୀବନ ସାରା ଅବିବାହିତ ରହି ସମାଜ ସେବାରେ, ଦୁଃଖୀ ରଙ୍କିଙ୍କ ସେବାରେ ଯିଏ ନିଜକୁ ଉତ୍ସର୍ଗୀକୃତ, ସେ ଆଉ କେହି ନୁହନ୍ତି, ଆମ ରାଜନଗର ମାଟିର ଜଣେ ଯୁବ ପ୍ରତିଭା, ଯୁବ ସମାଜସେବୀ, ଆଗଧାଡ଼ିର ବିପ୍ଳବୀ, ଅନ୍ୟାୟ ସତ୍ୟକୁ ଯିଏ ଦୃଢ଼ କଣ୍ଠରେ କଠୋର ଢଙ୍ଗରେ ଯିଏ ବିଦ୍ରୋହ କରି ଜାଣନ୍ତି, ରାଜନଗର ମାଟିର ଗେହ୍ଲା ପୁଅ ସମାଜସେବୀ ଅରୁଣ ପାତ୍ର ମହୋଦୟଙ୍କୁ ନାଟ୍ୟ ମାନବ ସମ୍ମାନରେ ସମ୍ମାନିତ। କାରଣ ସେ ମଧ୍ୟ ଜଣେ ସଫଳ କ୍ୟାରେକ୍ଟର କଳାକାର, ବଢ଼ିଆ ବଢ଼ିଆ ଚରିତ୍ର ଅଭିନେତା, ତାଙ୍କୁ ସମ୍ମାନିତ କରାଯାଉଛି। ପରେ ପରେ ଆହ୍ୱାନ କରିବି ଆଉ ଜଣେ ଗୁରୁ, ମହାନ ବ୍ୟକ୍ତିତ୍ୱ, ଦେବ ପ୍ରତିମ ଗୁରୁଦେବ, ଗୁରୁଶ୍ରୀ ସମ୍ମାନରେ ସମ୍ମାନିତ ଶ୍ରୀଯୁକ୍ତ ବଳରାମ ମହାପାତ୍ର ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ଗୁରୁଶ୍ରୀ ସମ୍ମାନରେ ସମ୍ମାନିତ ଶ୍ରୀଯୁକ୍ତ ବଳରାମ ମହାପାତ୍ର ମହୋଦୟ। ପରେ ପରେ ଅନୁଷ୍ଠାନ ସତ୍ୟନାରାୟଣ ବାଦିପାଲା ପୂଜା କମିଟି, ରୟାଲ କ୍ଲବ ସାରସ୍ୱତ ସମ୍ବର୍ଦ୍ଧନା, ଯୋଉଟା ହନ୍ତପଡ଼ା କେନ୍ଦ୍ରାପଡ଼ା, ପାଲା କଳାକାରମାନଙ୍କୁ ସମ୍ମାନରେ ସମ୍ମାନିତ କରନ୍ତି ବାଦିପାଲା ଅନୁଷ୍ଠାନ। ତମେ ତ ଦେଖିଛ ଶିଳାରେ ତାର ତ ରମ୍ୟ କଳାର ରୂପ, ତମେ ତ ଦେଖିଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ହାୟ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ସଚି ରାଉତରାଙ୍କର ଲେଖନୀ ନିଃସୃତ ସେ କଥା। ସତରେ ଆଜି ରାତ୍ରି ପର୍ଯ୍ୟନ୍ତ ଆମେ ସମସ୍ତେ 2 ଦିନ ହେଲା କଳାକାରମାନେ ବହୁ ବ୍ୟସ୍ତ, ବହୁ ଧୈର୍ଯ୍ୟର ସହିତ ଅପେକ୍ଷା କରୁଛନ୍ତି। ଭାଇ କହୁଥିଲେ ମଝିରେ, ସନ୍ତୋଷ ପଟ୍ଟନାୟକ ମହୋଦୟ ବୈପ୍ଳବିକ ଢଙ୍ଗରେ ସୁନ୍ଦର କଥା କହୁଥିଲେ। ସତରେ ଆମେ ସମସ୍ତେ ଟିକେ ଦୂର ଦୂରାନ୍ତରୁ ଆସିଛୁ, କାହାର ଗାଡ଼ି ନାହିଁ, ମୁଁ ଆଉ ଜଣଙ୍କ ଗାଡ଼ି ଉପରେ ନିର୍ଭର କରିଛି। ତେଣୁ ସମସ୍ତେ 2 ଦିନ ଧରି ଏଠି ଉପସ୍ଥିତ। ଆଉ ଏତେ ବଡ଼ କାର୍ଯ୍ୟକ୍ରମ, ଆପଣଙ୍କ ଭଳି ଯୋଗ୍ୟ ବର ପୁଅମାନଙ୍କୁ ଆମେ ଏଠି ପାଇଲୁ, ତା ପ୍ରଚ୍ଛଦପଟର ନାୟକ ହେଉଛନ୍ତି ବସନ୍ତ ବେହେରା ମହୋଦୟ, ବିଶମ୍ବର ରାଣା ମହୋଦୟ ଏବଂ ଷ୍ଟିୟରିଂ କମିଟିରେ ତାଙ୍କର ଯିଏ ସହଯୋଗୀ କଳାକାରମାନେ ଅଛନ୍ତି, ସେମାନଙ୍କୁ ମୁଁ କୋଟି ମୁଣ୍ଡିଆ ମାରୁଛି। କାରଣ ସମସ୍ତେ ଆନନ୍ଦ ନିଅନ୍ତି, ତାଙ୍କ ଛାତି ଭିତର ଯନ୍ତ୍ରଣାକୁ କେହି ବୁଝନ୍ତି ନାହିଁ। ଆଉ ଉପସ୍ଥିତି 2 ଦିନ ଧରି ଯେଉଁ ଗାୟକ, ବାୟକ, ଗାୟିକା, ସଙ୍ଗୀତ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ସେମାନେ ହିଁ ବୁଝିଛନ୍ତି। ସେମାନଙ୍କୁ ମୁଁ ଯଥୋଚିତ ସମ୍ମାନ ଜ୍ଞାପନ କରୁଛି। ପାଲାକାର ଭାବରେ ଏ ମଞ୍ଚରେ ସଂଘୀୟ ଲେବୁଲରେ ପ୍ରଥମେ ଆସିଲି। ପରଶୁ ସାର୍ ମୋତେ କହିଲେ, ନନା କହିଲେ ବରଦା ତୁ ଆସୁନୁ ରେ, ଏବେ କି ଆମେ ବୁଢ଼ା ହେଲୁଣି। ମୁଁ ଜଣାଶୁଣା, ମୁଁ ପାଲା ଗାଏ, କିନ୍ତୁ ପାଲା ସୌଖିନ ପାଲା ବାଲା। ପାଦରେ ଶରଣ ଯାଉଛି। ବହୁତ କଥା ଶିଖିଲି ଆପଣମାନଙ୍କ ଠାରୁ। ବିଦାୟ ନେଉଛି ମୁଁ ଅନନ୍ତ ସାର୍, ବୁଲୁ ସାର୍।
ପରିଶେଷରେ ଆମ ଗହଣରେ ଆମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଜଣେ କର୍ମକାର, ଯିଏ ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ତାଙ୍କର ପ୍ରତିଭାକୁ ବ୍ୟକ୍ତ କରିଛନ୍ତି, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ ସାମ୍ବାଦିକ ମହୋଦୟ, ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି ଏବଂ ମାଙ୍କୁ ଅନୁରୋଧ କରୁଛି ମା ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ। ଏହି ଅବସରରେ ମୁଁ ଟିକେ ସଭାପତିଙ୍କ ଠାରୁ ଅନୁମତି ନେଇ କହିବାକୁ ଚାହୁଁଛି। ଆମ ଆଶ୍ରମର ମା ସୁନ୍ଦର ସୁନ୍ଦର ଭକ୍ତି ନୈବେଦ୍ୟ ଭଜନ ସବୁ ଲେଖିଛନ୍ତି। ଆପଣମାନେ ପାଲାକାରମାନେ ଯଦି ମାଙ୍କର ସେ ଭଜନ ଗୁଡ଼ିକୁ, ସେ ବହି ପ୍ରକାଶିତ ହୋଇଛି, ଯଦି ନେଇକରି ଆପଣମାନେ ଗାଇବେ, ଅତି ସୁନ୍ଦର ଆତ୍ମନିବେଦନର ଭଜନ ମା ଲେଖିଛନ୍ତି। ମୁଁ ଗୋଟିଏ ପଦ ଗାଉଛି, ସେ କେମିତି ଲାଗିଛି ଆପଣମାନେ ବହି ନେଇକି ମାଙ୍କର ସେ ଭଜନ ଗୁଡ଼ିକ ତାକୁ ପରିବେଷଣ କଲେ ଅତି ସୁନ୍ଦର ଲାଗିବ। ମୁଁ ବି ଗାଏ। ପ୍ରଭୁ ତୁମ ଦୁନିଆରେ ମୁଁ ଏକ ପକ୍ଷୀ, ନାହିଁ ମୋର ଡେଣା ଆଉ, ନାହିଁ ମୋର ଡେଣା ଆଉ, ନାହିଁ ମୋ ଆଖି। ପ୍ରଭୁ ତୁମ ଦୁନିଆରେ ମୁଁ ଏକ ପକ୍ଷୀ। ଏଇଟା ଯେତେବେଳେ ଆପଣଙ୍କର ପାଥାଟିକ୍ ସିନ୍, ଯେଉଁଟା କାରୁଣ୍ୟ ରସ ଚାଲିଥିବ, ସେଇ ସମୟରେ ଆପଣ ୟାକୁ ବି ଗାଇପାରିବେ। ଅନନ୍ତ ଆକାଶେ ଉଡ଼ି ଯିବାକୁ ମୋ ମନ, ଯାଇ ଦେଖି ଆସନ୍ତି କି ସେ ନୀଳ ଗଗନ। ସୁନ୍ଦର ସୃଷ୍ଟିକୁ ମୁଁ ଯେ ପାରୁନି ଦେଖି, ପ୍ରଭୁ ତୁମ ଦୁନିଆରେ ମୁଁ ଏକ ପକ୍ଷୀ। କଳ କଳ ନାଦେ ନଦୀ ଯାଉଅଛି ବହି, ସମୟର ସ୍ରୋତ ମୋତେ ନେଉଛି ଭସାଇ। ଏ ଜୀବନ ସନ୍ଧ୍ୟା ବେଳେ, ଏ ଜୀବନ ସନ୍ଧ୍ୟା ବେଳେ ଭୁଲିଗଲ କି, ପ୍ରଭୁ ତୁମ ଦୁନିଆରେ ମୁଁ ଏକ ପକ୍ଷୀ। ଶାଖାହୀନ ବୃକ୍ଷ ଯେନେ ସଖାହୀନ ଜୀବନ, ଜଳ ବିହୁନେ ବଞ୍ଚିକି ପାରେ କୁହ ମୀନ। ଦିବ୍ୟର ପରାଣ ଝୁରେ, ଦିବ୍ୟର ପରାଣ ଝୁରେ ତୁମ ପାଇଁ କି, ପ୍ରଭୁ ତୁମ ଦୁନିଆରେ ମୁଁ ଏକ ପକ୍ଷୀ, ପ୍ରଭୁ ତୁମ ଦୁନିଆରେ ମୁଁ ଏକ ପକ୍ଷୀ। ଇଏ ଗୋଟେ ଶ୍ରୀଯୁକ୍ତ ଦୀପକ କୁମାର ଦାସ, ରାୟସରପୁର ଆଳି, କେନ୍ଦ୍ରାପଡ଼ା, ତାଙ୍କୁ ସେବାରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ଶ୍ରୀଯୁକ୍ତ ଦୀପକ କୁମାର ଦାସ ମଞ୍ଚକୁ ଆସନ୍ତୁ। ଶ୍ରୀଯୁକ୍ତ ଦୀପକ କୁମାର ଦାସ। ମୁଁ ଅନୁରୋଧ କରିବି ବର୍ତ୍ତମାନ ଆମର ଡକ୍ଟର ପଣ୍ଡା ସାର୍ଙ୍କୁ, ସେ ଏଙ୍କୁ ଦେବେ। ପରବର୍ତ୍ତୀ ଜଣେ ବୟୋଜ୍ୟେଷ୍ଠ ଗାୟକ, ବାର୍ଦ୍ଧକ୍ୟ ଅବସ୍ଥାରେ ପଦାର୍ପଣ କଲେ ମଧ୍ୟ କଳା ପ୍ରତି ତାଙ୍କର ଅହେତୁକ ରୁଚି ରହିଛି। ସୁଦୂର ରାଜନଗର ଚାନ୍ଦି ବାଉଁଶ ମୂଳରୁ ଆସିଛନ୍ତି ସମ୍ବର୍ଦ୍ଧନା ଗ୍ରହଣ କରିବା ପାଇଁ ଗାୟକ ଶ୍ରୀଯୁକ୍ତ ରଜନୀ ଚଣ୍ଡ। ଗାୟକ ବୈଷ୍ଣବ ପ୍ରଧାନ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଉଛି। ରଜନୀ ଚଣ୍ଡ ମହୋଦୟଙ୍କୁ ବର୍ତ୍ତମାନ ମୁଁ ଆମନ୍ତ୍ରଣ କରୁଛି ମଞ୍ଚକୁ ଆସିବା ପାଇଁ। ରଜନୀ ଚଣ୍ଡଙ୍କର ଯେଉଁ ମାନପତ୍ରଟି ତାଙ୍କର ଭାଗବତ ବେହେରା, ରାଜନଗରର ଅନ୍ୟତମ ଗାୟକ ଭାଗବତ ବେହେରାଙ୍କ ମାଧ୍ୟମରେ ଆମେ ତାଙ୍କ ପାଖକୁ ପ୍ରେରଣ କରୁଅଛୁ ଏବଂ ମହାପ୍ରଭୁ ଜଗନ୍ନାଥ ଏବଂ ଶ୍ରୀ ଶ୍ରୀ ବଳଦେବ ଜୀଉ ତାଙ୍କର ଆରୋଗ୍ୟ କରନ୍ତୁ, ତାଙ୍କ ଶରୀରକୁ ସୁସ୍ଥ ରଖନ୍ତୁ, ଏହି କାମନା କରି ମାଙ୍କ ହାତରୁ ତାଙ୍କୁ ଆମେ ତାଙ୍କର ମାନପତ୍ର ପ୍ରଦାନ କରୁଛୁ। ଆସିନାହାନ୍ତି?
ଆମ କେନ୍ଦ୍ରାପଡ଼ା ମାଟିର ଅନ୍ୟତମ ଗର୍ବ ଗୌରବ। କାଲି ଆମେ ଏଇ ମଞ୍ଚରେ ପାଲା ଗାୟିକା ପ୍ରମିଳା ପଡ଼ିହାରୀକୁ ସମ୍ମାନିତ କରିଥିଲେ। ତାଙ୍କରି ସମସାମୟିକ ଜଣେ ଗାୟିକା, ଯେତେବେଳେ କି ଝିଅମାନଙ୍କୁ ପାଲା ଜଗତରେ ଗାଇବା ପାଇଁ ବାରଣ କରାଯାଉଥିଲା, ସେ ତାର ଯେଉଁ ବନ୍ଧକୁ ଭାଙ୍ଗିକିରି ଯିଏ ଆଗେଇ ଆସିଥିଲେ ପାଲା ଜଗତକୁ ପାଲା ଗାଇବା ପାଇଁ ଯେଉଁ ଝିଅମାନେ, ସେମାନଙ୍କ ମଧ୍ୟରେ ଆମ ଷଣ୍ଢପଲ୍ଲୀର ଉଷାରାଣୀ ସାହୁ, ଗାୟିକା ଉଷାରାଣୀ ସାହୁ ଅନ୍ୟତମ। ତେଣୁ ସେ ମହୋଦୟ ଆସିଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ଆମନ୍ତ୍ରଣ କରିବି ମଞ୍ଚକୁ ଉଷାରାଣୀ ସାହୁ ଗାୟିକାଙ୍କୁ, ସେ ଆସି ମଞ୍ଚରୁ ତାଙ୍କର ସମ୍ମାନ ଗ୍ରହଣ କରିବେ। ଗାୟିକା ଉଷାରାଣୀ ସାହୁ। ବର୍ତ୍ତମାନ ଗାୟିକା ଉଷାରାଣୀ ସାହୁ ବୟସାଧିକ୍ୟ କାରଣରୁ ସେ ଆଉ ସକ୍ଷମ ହୋଇପାରୁନାହାନ୍ତି, ମଞ୍ଚକୁ ଉଠି ପାରୁନାହାନ୍ତି, ବହୁ କଷ୍ଟରେ ଆସିଛନ୍ତି। ମା ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ସୁସ୍ଥ ନିରାମୟ ଜୀବନ ଆମେ କାମନା କରୁଛୁ। ମାଙ୍କର ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ଥାଉ। ମା ତା ପୂର୍ବରୁ ଟିକେ କହିବେ, କହିବା ପରେ ଆମର ସଭାପତି ସଭା ସାଙ୍ଗ କରିବେ।
ହରି ଓମ୍, ହରି ଓମ୍। ସମସ୍ତ ପାଲା ଗାୟକ ଯେଉଁମାନେ ଉପସ୍ଥିତ ଅଛନ୍ତି, ମାନେ ଭିତରେ ଅଛନ୍ତି, ମୋର ଏତିକି ନିବେଦନ ସମସ୍ତଙ୍କ ପାଖରେ। ଯେହେତୁ ମୁଁ ସମସ୍ତ ମିଶି ପାରିନି, ସମସ୍ତେ କାର୍ଯ୍ୟବ୍ୟସ୍ତ, ମୁଁ ସମସ୍ତ ପରିଚିତ ବି ମୋର ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ମୁଁ ଏତିକି ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ସେମାନେ ଏତିକି ମୁଁ ସମସ୍ତଙ୍କ ପାଖରେ ମୋ ନିବେଦନ ଆଉ ପ୍ରାର୍ଥନା ମଧ୍ୟ, ଆସନ୍ତା ଜାନୁଆରୀ 1, ଆସନ୍ତା ଜାନୁଆରୀ 1, ବର୍ତ୍ତମାନ ବିଶ୍ୱର ପରିସ୍ଥିତି ଆଗାମୀ, ମୁଁ ଗତକାଲି କହୁଥିଲି, ଆଗାମୀ ସମୟ ଅତି ଭୟଙ୍କର ସମୟ ଆସୁଛି ଆମ ଜଗତ ପାଇଁ, ଆମ ବ୍ୟକ୍ତି ପାଇଁ, ପରିବାର ପାଇଁ, ସମାଜ ପାଇଁ। ତେଣୁ ଏଇ ଭୟଙ୍କର ପରିସ୍ଥିତି ଆମ ସମସ୍ତଙ୍କର ବହୁ କ୍ଷୟକ୍ଷତି କରିବ। ତେଣୁ ସେଥିପାଇଁ ଆମକୁ ପରିବର୍ତ୍ତନ ଆଣିବା ପାଇଁ ହେଲେ ଆମ ବ୍ୟକ୍ତି ପରିବର୍ତ୍ତନ, ସବୁ ସମୟରେ ପ୍ରାର୍ଥନା କଲାବେଳେ, ମନ୍ଦିର ପୂଜା କଲାବେଳେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିବା ସମସ୍ତେ। ସେ ବିଶ୍ୱ ପ୍ରାର୍ଥନା ଦିବସ ଯେମିତି ସବୁ ଦିବସ ପାଳନ ହେଉଛି, ଗୋଟିଏ ଦିନ ଜାନୁଆରୀ 1କୁ ଆମେ ସମସ୍ତେ ନୂଆ ବସ୍ତ୍ର ପିନ୍ଧୁଛେ, ମନ୍ଦିର ଯାଉଛେ, ସେଇଦିନ ଗୋଟିଏ ସମୟ, ନିର୍ଦ୍ଦିଷ୍ଟ ସମୟରେ ସକାଳ 6ରୁ 6:30 ହଉ, 7ଟା ହଉ, ନିଜ ପରିବାରରେ, ଗ୍ରାମରେ କଲେ ତ ବହୁତ ଭଲ, ଶିକ୍ଷାନୁଷ୍ଠାନ ମାନଙ୍କରେ, ସରକାରୀ ଅଫିସର ତାଙ୍କ ଅଫିସ ମାନଙ୍କରେ, ସ୍କୁଲ କଲେଜ ମାନଙ୍କରେ, ମନ୍ଦିର ମାନଙ୍କରେ, ଯେଉଁଠି ଆମମାନଙ୍କୁ ଆପଣମାନଙ୍କୁ ସୁବିଧା ହେବ ସେଇ ସ୍ଥାନରେ, କିମ୍ବା ପରିବାରରେ ଯେଉଁ ପରିବାର କେଇ ଜଣ ଅଛନ୍ତି, ନିଜ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଗୋଟେ ପ୍ରାର୍ଥନା କରି ଆମ ବିଶ୍ୱକୁ ଛାଡ଼ିବା। ସମସ୍ତଙ୍କୁ ନିବେଦନ କରି ସରକାରଙ୍କୁ, ସରକାର ମହାଶୟଙ୍କୁ ନିବେଦନ କରିବା ଯେ ସବୁ ଦିବସ ହେଉଛି, କିନ୍ତୁ ବିଶ୍ୱ ଶାନ୍ତି ପ୍ରାର୍ଥନା ଦିବସ ଆମର କରାହେଉନାହିଁ। ସେଥିପାଇଁ ଏ ସରକାର ଏଟାକୁ ଗ୍ରହଣୀୟ କରନ୍ତୁ, ଏଟାକୁ ଅନୁମୋଦନ କରନ୍ତୁ। ବିଶ୍ୱ ପ୍ରାର୍ଥନା ଦିବସ ଜାନୁଆରୀ 1 ଦିନ ଆମେ ସମସ୍ତେ ପାଳନ, ସରକାର ଅନୁମୋଦନ କରନ୍ତୁ ନ କରନ୍ତୁ, ଆମେ ଯେତିକି ଲୋକ ଅଛେ ଆମେ ବାର୍ତ୍ତା ସବୁଆଡ଼େ ଛାଡ଼ିବା। ବିଶ୍ୱ ପ୍ରାର୍ଥନା ଦିବସ ସମସ୍ତେ ପାଳନ କରନ୍ତୁ ଆମ ଘରେ, ପରିବାରରେ, ସମାଜରେ, ଗ୍ରାମରେ। ଜାନୁଆରୀ 1 ମନେ ରଖନ୍ତୁ, ପ୍ରଥମ ଜାନୁଆରୀ ସକାଳ 6, ଆମେ ଯେଉଁଠି ଥିବା, ସ୍ନାନ କର ନ କର, ସେଇ ବିଛଣାରେ ବସିକି ଆମେ ବସିକି ପରିବାର ବସିକି ପ୍ରାର୍ଥନା କରିପାରିବା। ଗୋଟିଏ ମେସେଜ ଛାଡ଼ିବା ଯେ ଆମେ ଅମୁକେଇ ପରିବାରରେ, ଅମୁକେଇ ଗ୍ରାମରେ, ଅମୁକେଇ ବ୍ୟକ୍ତିମାନେ ମିଶିକି ଗୋଟେ ପ୍ରାର୍ଥନା ସଭା କରିଥିଲୁ, ବାସ୍ ଏତିକି। ହରିଓମ, ସମସ୍ତ ମଙ୍ଗଳ କାମନା କରୁଛି।